Okay, good evening, students. ସମସ୍ତଙ୍କ ଭଏସ୍ କ୍ଲିୟର ଅଛି? Everything is clear, no issue? Again, ସମସ୍ତଙ୍କୁ କ୍ୱେଶ୍ଚିନ୍, ଗୁଡ୍ ଇଭିନିଂ। ସମସ୍ତଙ୍କ ମୋ ଭଏସ୍ କ୍ଲିୟର ଅଛି? Yes, clear, thank you. ତ ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ ଉପରେ କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ଯୋଉ ଟପିକ ଅଛି, ସେ ହେଉଛି ଇଂଲିଶର ଏସେ ବା ଓଡ଼ିଆର ଏସେ। ତ ମନେ ରଖ, ଆମର ଯୋଉ ମେନ୍ ପେପର ଥାଏ, ମୁଁ ତୁମମାନଙ୍କୁ ସେୟାର କରୁଛି, ଗୋଟେ ସେକେଣ୍ଡ। ଆଚ୍ଛା, ତମକୁ ଲାଷ୍ଟ ଇୟର ର ତୁମମାନଙ୍କର ମାନେ ଶୋ ହଉଛି ଏସେ ପେପର? ଏସେ ପେପର ସମସ୍ତଙ୍କୁ ଶୋ ହଉଛି? ସମସ୍ତଙ୍କୁ ଏସେ ପେପର ଶୋ ହଉଛି? Yes or no? Thank you. Okay. ତ ମନେ ରଖ ପିଲେ, ଆମମାନଙ୍କର ଯୋଉ ମେନ୍ର ଯୋଉ ପେପର ରହିଛି, ସେଥିରେ ଗୋଟେ ପେପର ରହୁଛି ଇଂଲିଶର ଏସେ ପେପର, ଯୋଉଟାକି କେତେ ମାର୍କ ରହୁଛି ନା 250 ମାର୍କ ରହୁଛି। ତୁମେ ଜାଣିଛ ପିଲେ, ଯୋଉମାନେ ଏସେ କୁ ଆଜ ଟିକେ ଡିଫିକଲ୍ଟ ବୋଲି ଭାବନ୍ତି, ବର୍ତ୍ତମାନ ଆଉ ସେ ସେତିକି ଡିଫିକଲ୍ଟ ନାହିଁ। ଯଦି ଗୋଟେ ପିଲା ପ୍ରପର ୱେରେ ତାକୁ ମେଣ୍ଟେନ କରି ପଢିବ, ଡେଫିନେଟଲି ସେ ସ୍କୋର କରିପାରିବ। ଦେଖ, ଯେତେବେଳେ ତୁମମାନେ ଫର୍ମ ପକଉଛ, ଯୋଉମାନେ 27 ପାଇଁ ଟାର୍ଗେଟ ରଖିଛ ବା ଏଇ ବର୍ଷ, ତୁମେ ଏସେ କୁ ଆଜ ଓଡ଼ିଆ ହିସାବରେ ନେଇପାରିବ, ଏସେ କୁ ଆଜ ଇଂଲିଶରେ ବି ନେଇପାରିବ। That means suppose ତୁମେ GS 1, 2, 3, 4 ସମସ୍ତକୁ ତୁମେ ଇଂଲିଶରେ ନଉଛ, ବଟ୍ ଏସେ କୁ ତୁମେ ଆଇଦର ଓଡ଼ିଆ କିମ୍ବା ଇଂଲିଶରେ ନେଇପାରିବ, ସେମିତି କିଛି ନାହିଁ। ତ ଆଜିର କ୍ଲାସରେ ମୁଁ ତୁମମାନଙ୍କୁ ଏସେର ଟୋଟାଲି 10ଟା କ୍ଲାସ ରହିବ। ଇଂଲିଶ ଏସେର ଟୋଟାଲି 10 କ୍ଲାସ ରହିବ। ଆଉ ଏସେର କ୍ଲାସ ପ୍ରତ୍ୟେକ ସଣ୍ଡେରେ ହିଁ ହେବ। ଏସେର କ୍ଲାସ ପ୍ରତ୍ୟେକ ସଣ୍ଡେରେ। ତାହେଲେ 2 ମାସରେ ଆମର ଆପ୍ରୋକ୍ସିମେଟଲି କେତେଟା ସଣ୍ଡେ ଆସିଯାଉଛି? 8ରୁ 9ଟା ସଣ୍ଡେ ପାଖାପାଖି ଆସିଯାଉଛି। That means ଏଇ 2 ମାସରେ ହିଁ ମୁଁ ତୁମମାନଙ୍କର ଏସେ କମ୍ପ୍ଲିଟ୍ କରିବି। ଆଉ ଏତିକି ତୁମମାନଙ୍କୁ ସିଓର କରେଇବି, ଯୋଉଟାକି ତୁମର 250 ମାର୍କ ଆସୁଛି, ଆରାମସେ ଗୋଟେ ପିଲା 220+ ସ୍କୋର କରିପାରିବ। କାରଣ ଏସେରେ 220+ ସ୍କୋର କରିବାଟା ଗୋଟେ ମାନେ ଗୁଡ୍ ସ୍କୋର ବୋଲି କୁହାଯାଏ। କାରଣ ଯେହେତୁ ଏଟା ଏସେ ପେପର ରହୁଛି, ଲିଟରେଚର ଟାଇପ ପେପର ରହୁଛି, ତ 150, 120 ଗୋଟେ ବେଷ୍ଟ ସ୍କୋର ବୋଲି ଆମେ କହିପାରିବା। ଓକେ, ତ I Hope ସମସ୍ତେ ରେଡି ଅଛ। ତ ଆଜିର ଡିସ୍କସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବୁଝିବା ଯେ ଇଂଲିଶରେ ଯୋଉ ହଉ ବା ଓଡ଼ିଆରେ ହଉ, ଆମର ଯୋଉ ଏସେ ପେପର ଅଛି, କୋଉ ଟାଇପର ଏସେ ଆସେ। ମନେ ରଖ, ଆମର ଦୁଇଟି ଏସେ ଆମକୁ ଲେଖିବାକୁ ପଡିଥାଏ। କେତେଟା ଏସେ? ଦୁଇଟା ଏସେ। 200, ସରି, 1000ରୁ 12, 100, 1000ରୁ 1200 ୱାର୍ଡରେ ଆମକୁ ଦିଟା ଏସେ ଲେଖିବାର ଅଛି। ତ ମାନେ ଯୋଉଟା ବି ଦିଟା ଏସେ ଲେଖିବା, ତ ଆମକୁ ଅଲରେଡି କିଛିଟା ସିଲେକ୍ଟେଡ ଏସେ ଦିଆଯାଇଥାଏ। ତୁମେ ଦେଖିପାରୁଥିବ, ଆମକୁ ପାଞ୍ଚଟି ଏସେ ଦେଇଛି। ଏଇଟା 2024-25ରେ ଯୋଉଟା ଏକ୍ଜାମ ହେଇଥିଲା ବା ଲାଷ୍ଟ ମେନ୍ର ଯୋଉ ଏକ୍ଜାମ ହେଇଛି, ସେଇ ଏକ୍ଜାମରେ ପେପରଟାକୁ ଦେଖାଉଛି। ତୁମେ ଦେଖିଥିବ କ୍ୱେଶ୍ଚିନ୍ ନମ୍ବର 1, 2। ମୁଁ ସବୁ ପଢେଇବି, ଫିଲୋସଫିକାଲ ଏସେ ପଢେଇବି, ସାଇଣ୍ଟିଫିକ ଏସେ ପଢେଇବି, ସୋସିଆଲ ଏସେ ପଢେଇବି, ଇକୋନୋମିକାଲ ଏସେ ପଢେଇବି, ଏଭ୍ରିଥିଙ୍ଗ। କିନ୍ତୁ ତୁମମାନଙ୍କୁ ଧୈର୍ଯ୍ୟର ସହିତ 9ଟା କ୍ଲାସ 10ଟା କ୍ଲାସ କରିବାର ଅଛି। 2 ମନ୍ଥ ଭିତରେ ମୁଁ ଯୋଉ ସିଲେକ୍ଟେଡ ଟପିକ ଦେବି, that's enough. ବାସ୍, ତୁମମାନଙ୍କୁ ସେଇ ୱେରେ ଯିବାର ଅଛି। ଓକେ, ତ ମନେକର ଆମକୁ କେତେଟା ଏସେ ଦଉଛି ନା ପାଞ୍ଚଟା ଟପିକ ଦଉଛି। ପାଞ୍ଚଟା ଟପିକରୁ ମତେ କେତେଟା ଟପିକରୁ ଲେଖିବାର ଅଛି? ଦୁଇଟା ଟପିକରେ। ଦୁଇଟା ଟପିକ ମାନେ ତୁମମାନଙ୍କର ଫୁଲ ମାର୍କ କେତେ ରହୁଛି ନା, ଗୋଟେ ସେକେଣ୍ଡ, 250 ରହୁଛି। 250 ରହୁଛି ତୁମମାନଙ୍କର କଣ ଫୁଲ ମାର୍କ ରହୁଛି। ତା ବଦଳରେ ଆମକୁ କେତେଟା ଏସେ ଲେଖିବାର ଅଛି ନା ଦୁଇଟି ଏସେ ଲେଖିବାର ଅଛି। ଆଉ ପ୍ରତ୍ୟେକ ଏସେର ୱାର୍ଡ ହେଉଛି କେତେ ନା 1000ରୁ 1200 ୱାର୍ଡରେ ଆମକୁ ଲେଖିବାର ଅଛି। 1000ରୁ 1200 ୱାର୍ଡରେ ଲେଖିବାର ଅଛି। ତ ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ସାର୍, ଆମର ଯୋଉ ଏସେ ରହୁଛି, ଏଇଟା କୋଉ ଟାଇପର ଏସେ ଆସିଥାଏ ଆଉ ଆମକୁ କୋଉ ଟାଇପର ଏସେ ପଢିବାର ଅଛି? ଏ ବିଷୟରେ ମାଇଣ୍ଡରେ ଅନେକ ସାରା କ୍ୱେଶ୍ଚିନ୍ ଆସୁଥିବ। ମୁଁ କିନ୍ତୁ କିଛିଟା ପଏଣ୍ଟ ତୁମମାନଙ୍କ ସହିତ ଡିସ୍କସନ କରୁଛି, ଦେନ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବି। ଯେହେତୁ ଏଟା ଫାର୍ଷ୍ଟ କ୍ଲାସ୍, ମୁଁ ସମ୍ପୂର୍ଣ୍ଣ ପଏଣ୍ଟକୁ ତୁମମାନଙ୍କ ସହିତ ଡିସ୍କସନ କରିବାକୁ ପଡିବ। ଆଚ୍ଛା, ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଏସେକୁ ଲେଖିଥାଉ ବା ଏସେକୁ ଯଦି ଆମେ ପଏଣ୍ଟ ଆଉଟ୍ କରିବା, ସାଧାରଣତଃ ଗୋଟେ ଷ୍ଟୁଡେଣ୍ଟର ଯିଏ ମେନ୍ ପେପର ଲେଖୁଛି, ହଁ, ଦୁଇଟା ଏସେକୁ 250 ମାର୍କ, ଓକେ। ଆଚ୍ଛା, ତ ଯିଏ ମେନ୍ ପେପର ଲେଖୁଛି, ତାର ଯୋଉ ଏସେ ପେପର ରହୁଛି, ଏସେ ପେପରରେ ତୁମମାନଙ୍କର ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଯାଏ। କାହାକୁ ନା ଏସେ ପେପରକୁ କୁହାଯାଏ। କାହିଁକି? କାହିଁକି ନା ଏସେ ପେପରରେ 20ରୁ 30 ମାର୍କର ଡିଫରେଣ୍ଟ 20ରୁ 30 ମାର୍କ ଡିଫରେଣ୍ଟ ଗୋଟେ ପିଲାକୁ ସ୍କୋର ବା ସକ୍ସେସ୍ ହବାରେ ସାହାଯ୍ୟ କରେ, ତା ସହିତ ର୍ୟାଙ୍କ ଆଣିବାରେ ମଧ୍ୟ ସାହାଯ୍ୟ କରେ। ତ ସେଥିପାଇଁ ଭେରି ମାନେ ବହୁତ ସାରା ଷ୍ଟୁଡେଣ୍ଟ ଆରମ୍ଭରୁ ନେଗ୍ଲେକ୍ଟ କରନ୍ତି ଏସେକୁ, କାହିଁକି ନା ଯେହେତୁ ଲିଟରେଚର ପାଠ ରହୁଛି, ଟିକେ ଡିଫିକଲ୍ଟ ହେଇଥାଏ, ଟାଇମ୍ ଦେଇନଥାନ୍ତି। ଫିଲହାଲ 2 ମାସ ଭିତରେ ମଧ୍ୟ ଟାଇମ୍ ଦେଲେ ଏନଫ୍ ମଧ୍ୟ ହେଇଯିବ ତୁମମାନଙ୍କୁ ସ୍କୋର କରିବା ପାଇଁ। ଓକେ, ଆଚ୍ଛା, ଏବେ ଦେଖିବା ଆମେ ବିଟ୍ ବାଇ ବିଟ୍ ଟପିକକୁ ଯିବା। ଆଜି ବି ଗୋଟେ ଏସେ ବି ଲେଖେଇବି ତୁମମାନଙ୍କୁ। ଓକେ, ଆଚ୍ଛା, ପୁରା ସମସ୍ତଙ୍କୁ ଆଜିର କ୍ଲାସର ପିଡିଏଫ ଶୋ ହଉଛି? ଆଜିର କ୍ଲାସର ସମସ୍ତଙ୍କୁ ପିଡିଏଫ ଶୋ ହଉଛି? Yes or no? ଆଜିର କ୍ଲାସର ସମସ୍ତଙ୍କୁ ପିଡିଏଫ ଶୋ ହଉଛି? ତ ମୁଁ ପିଡିଏଫ କୁ ଡିସ୍କସନ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କୁ ପଚାରୁଛି, ତୁମମାନେ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲ? ହଁ, ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ତୁମେ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲ, ଏସେ ସାଧାରଣତଃ ଆମର କଣ ଆସିଥାଏ ବା କେତେ ମାର୍କର ଆସେ, ଯୋଉଟା କି ମୁଁ ତୁମମାନଙ୍କୁ ଏଇଟା ମେନସନ ବି କରିଦେଇଛି, ଯୋଉଟା କି ଇଂଲିଶ ଏସେର ଆଜି ହଉଛି କ୍ଲାସ 1। ସାଧାରଣତଃ ଆମକୁ 1000ରୁ 1200 ୱାର୍ଡ ଲେଖିବାର ଅଛି। ସାଧାରଣତଃ ସେକ୍ସନ ଏ, ସେକ୍ସନ ବି, ଦିଟା ସେକ୍ସନ ଏଠି ଏଥିପାଇଁ ମୁଁ କହୁଛି, ଯେହେତୁ ଆମକୁ ଏଠି ଦୁଇଟା ଏସେ ଲେଖିବାର ଅଛି। ଆଣ୍ଡ ଇଚ୍ ୱାର୍ଡ ମାନେ ଯୋଉଟା କି each essay carry 125, ମାନେ 125 ମାର୍କ କ୍ୟାରି କରିଥାଏ ଆପ୍ରୋକ୍ସିମେଟଲି। ଓକେ, 125 ମାର୍କ କ୍ୟାରି କରିଥାଏ। ସୋ that ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ ମଧ୍ୟ ତୁମମାନଙ୍କ ପାଇଁ ହଉଛି। ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ ଯେ ସାର୍, କୋଉ ଟାଇପର କ୍ୱେଶ୍ଚିନ୍ ଆସେ? ଦେଖ, ଯଦି ଆମେ ଏସେ କୁ ଡିଭାଇଡ କରିବା, ଆପ୍ରୋକ୍ସିମେଟଲି 4 ଟୁ 5 ଟାଇପର କ୍ୱେଶ୍ଚିନ୍ ଆସେ। କେତେ ଟାଇପର? 4 ଟୁ 5 ଟାଇପର ଏସେ ଆସିଥାଏ। ପ୍ରଥମ ହଉଛି ଫିଲୋସଫିକାଲ ଏସେ। ଫାର୍ଷ୍ଟ ହଉଛି କୋଉ ଟାଇପର ଏସେ? ଫିଲୋସଫିକାଲ ଏସେ। ଦେଖ, ସାଧାରଣତଃ ଫିଲୋସଫିକାଲ ଏସେ କହିଲେ ଆମେ କାହାକୁ ବୁଝିବା? That means ଯୋଉଟା କି ଏଥିକାଲ ଗ୍ରାଉଣ୍ଡକୁ ନେଇକିରି କ୍ୱେଶ୍ଚିନ୍ ଆସେ, ତୁମମାନଙ୍କର ମ୍ୟାଚୁରିଟିକୁ ନେଇକିରି କ୍ୱେଶ୍ଚିନ୍ ଆସେ, ତୁମମାନଙ୍କର ଆବିଲିଟିକୁ ନେଇକିରି ଆସେ, ତୁମର ଥାର୍ଡ ସେନ୍ସକୁ ନେଇକିରି କ୍ୱେଶ୍ଚିନ୍ ଆସେ। ତାର ଅର୍ଥ ଫିଲୋସଫିକାଲ ଏସେ ସବୁବେଳେ ପାଇଁ ସେଇ ଜିନିଷକୁ ବେସ୍ କରେ ଯୋଉଟା କି ତୁମର ମାନେ ଆବିଲିଟି ହଉ, ତୁମର ସେନ୍ସ ହଉ, ତୁମର ଏଥିକାଲ ଗ୍ରାଉଣ୍ଡକୁ ନେଇକିରି ହଉ, ସେଇ ଟାଇପର କ୍ୱେଶ୍ଚିନ୍ ବା ତୁମ ଥିଙ୍କିଂ ପାୱାର ଅଛି ତ ତାକୁ ନେଇକିରି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଯୋଉଟା କି ଲାଷ୍ଟ ଟାଇମ୍ 2024 ଆଉ 25ରେ ଯୋଉ କ୍ୱେଶ୍ଚିନ୍ଟି ଆସିଥିଲା, ସେଥିରେ ବହୁତ ସାରା କ୍ୱେଶ୍ଚିନ୍ ଫିଲୋସଫିକାଲ କ୍ୱେଶ୍ଚିନ୍ ଥିଲା। ଆଉ ମନେ ରଖ, ଫିଲୋସଫିକାଲ କ୍ୱେଶ୍ଚିନ୍ର ଯୋଉ ଏସେଟା ଥାଏ, ଯଦି ଗୋଟେ ପିଲା ଆଟେଣ୍ଡ କରୁଛି, ତାକୁ ଭଲ ମାର୍କ ଦିଆଯାଏ। କାହିଁକି ନା ଫିଲୋସଫିକାଲ ଏସେଟା ଗୋଟେ ଡିଫିକଲ୍ଟ ନୁହେଁ, ଗୋଟେ ଷ୍ଟୁଡେଣ୍ଟର ଥଟ୍ ପାୱାରକୁ ନେଇକି ଯିଏ ଲେଖେ, ଇନଡାଇରେକ୍ଟଲି ଗୋଟେ ପଜିଟିଭନେସ୍ ଆସେ ଗୋଟେ ଟିଚରର, ନା ଏ ପିଲାଟା ଟ୍ରାଏ କରିଛି ଏ ଟପିକକୁ ଲେଖିବା ପାଇଁ। ଓକେ, ଆଚ୍ଛା, ତ ମୁଁ ତୁମମାନଙ୍କୁ ଲାଷ୍ଟ ଇୟରରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସେ କ୍ୱେଶ୍ଚିନ୍ଟା ଟିକେ ଦେଖିବାକୁ ଚାହୁଁଛି, କାରଣ ମୁଁ ପୁରା ଡିସ୍କସନ କରିବି ଏସେର ବିଟ୍ ବାଇ ବିଟ୍। ଆଚ୍ଛା, ତୁମକୁ ଶୋ କରୁଛି ଏ କ୍ୱେଶ୍ଚିନ୍ ପେପର, ଯୋଉଟା କି 2000, ଏଟା ହଉଛି ଲାଷ୍ଟ ଇୟରର କ୍ୱେଶ୍ଚିନ୍ ପେପର। ଏ କ୍ୱେଶ୍ଚିନ୍ ପେପରଟା ସମସ୍ତଙ୍କୁ ଶୋ ହଉଛି? 5 ନମ୍ବର କ୍ୱେଶ୍ଚିନ୍ ପେପରଟା ସମସ୍ତଙ୍କୁ ଶୋ ହଉଛି? ଲେଖା ହେଇଛି, The sun is new each day, each day. ତ ସୂର୍ଯ୍ୟ ପ୍ରତିଦିନ ନୂତନ। ତ ଆକୁ ହଠାତ୍ କିନା ଆମକୁ ଦେଖିଲେ ଲାଗୁଛି ଯେ ସୂର୍ଯ୍ୟ ପ୍ରତ୍ୟେକ ଦିନ ନୂତନ କଣ? ତ ଇଏ ହଉଛି ଗୋଟେ ଫିଲୋସଫିକାଲ ଏସେ। ଇଏ ହଉଛି ଗୋଟେ ଫିଲୋସଫିକାଲ ଏସେ। ତ ସାଧାରଣତଃ ଫିଲୋସଫିକାଲ ଏସେ କେମିତି ଲେଖାଯାଏ, ମୁଁ ତମକୁ ବିଟ୍ ବାଇ ବିଟ୍ ବୁଝେଇବି। ଆଜି ଗୋଟେ ଏକ୍ସାମ୍ପଲ ଆକାରରେ ମଧ୍ୟ ଏଇ କ୍ୱେଶ୍ଚିନ୍ର ଆନ୍ସର ବି କରେଇବି। କିନ୍ତୁ ମୁଁ ଏବେ ଇଣ୍ଡିଭିଜୁଆଲ ଟପିକକୁ ଯାଇନି। ଫିଲୋସଫିକାଲ ଏସେର ଗୋଟେ କ୍ଲାସ ଯିବ, ସାଇଣ୍ଟିଫିକ ଏସେର ଗୋଟେ କ୍ଲାସ ଯିବ, ଇକୋନୋମିକାଲ ଏସେର ଗୋଟେ କ୍ଲାସ ଯିବ। ବଟ୍ ଆଜି ମୁଁ ତମକୁ ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ନେଇକିରି ପ୍ରିପେୟାର କରୁଛି। ଯୋଉମାନେ ଫ୍ୟୁଚର ପାଇଁ ପ୍ରିପେୟାର କରୁଛ, ଏଇ ଫର୍ମାଟରେ ମଧ୍ୟ ପ୍ରିପେୟାର କରିବ। ତା ସହିତ ତୁମେ ମଧ୍ୟ ଏଇ ୱେରେ ମଧ୍ୟ ଯିବ ଯେ ଫିଲୋସଫିକାଲ ଏସେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆଉ ଫିଲୋସଫିକାଲ ଏସେର କ୍ୱେଶ୍ଚିନ୍ର ଆନ୍ସରଟା ଲେଖିବା ସହଜ। ମୁଁ ଯଦି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଦେଖ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ "The sun is new each day", ଆ ମାନେ କଣ? ମାନେ ତୁମେ କଣ ମାଇଣ୍ଡରେ ଭାବୁଛ? ଟିକେ ମୋ ସହିତ ପାର୍ଟିସିପେଟ କର, କାହିଁକି ନା ପ୍ରିଲିମିନାରୀ କଣ, ମୁଁ ପଢେଇ ଚାଲେ, ତୁମମାନେ ଶୁଣ, ସେତିକି ଏନଫ୍ ହେଇଯିବ। କିନ୍ତୁ ମେନ୍ ସେୟା ନୁହେଁ, ତୁମକୁ ପାର୍ଟିସିପେଟ କରିବାକୁ ପଡିବ, ତୁମକୁ ଥଟ୍ ପାୱାର କ୍ରିଏଟ କରିବାକୁ ପଡିବ, ତାହେଲେ ଯାଇକି ତୁମେ ଇମ୍ପ୍ରୁଭମେଣ୍ଟ ହବ। କୁହ।
Cannot stop on some water twice. Nature ସକାଳୁ ଥରେ, ନୂତନ ସକାଳ ଆଣିଥାଏ। ଦେନ୍ ଆଉ କଣ ଆସୁଛି? ଟିକେ ପାର୍ଟିସିପେଟ କର ମୋ ସହିତ। ଆଚ୍ଛା, ମନେ ରଖ ମୁଁ ଗୋଟେ ଶବ୍ଦଟି ତୁମମାନଙ୍କୁ କହିବି। ମନେ ରଖ ପିଲେ, ମୁଁ ଗୋଟେ ଶବ୍ଦଟି ତୁମମାନଙ୍କୁ କହିବି। ଶବ୍ଦଟି ହେଲା ବ୍ରେନ୍ ଷ୍ଟ୍ରୋମିଂ। ତାର ମିନିଂ କିଏ କହିପାରିବ? What is the brainstorming? Brainstorming କାହାକୁ କହିବ? Anyone answer me? What is the brainstorming? Deeply ମୁଣ୍ଡ ଖେଳେଇବା, to think about a creation talking detail. Every day is new beginning. To think about any type. Okay, then ଆଉ କିଏ ଆନ୍ସର ଦେଇପାରିବ? ପାର୍ଟିସିପେଟ କାଇଣ୍ଡଲି କର। ବ୍ରେନ୍ ଷ୍ଟ୍ରୋମିଂ କଣ? ବ୍ରେନ୍ ଷ୍ଟ୍ରୋମିଂ ହଉଛି ଆକ୍ଚୁଆଲି ଗୋଟେ ଏସେକୁ ଲେଖିବା ପାଇଁ ସବୁଠାରୁ ଫାଷ୍ଟ ପଏଣ୍ଟ। ଦେଖ, ମୁଁ ହଉଛି ସପୋଜ ମୋ ସାମ୍ନାରେ ଗୋଟେ ସିଚୁଏସନ କ୍ରିଏଟ କରାଗଲା। ସପୋଜ ମତେ ଗୋଟେ କ୍ୱେଶ୍ଚିନ୍ ପଚରାଗଲା କିମ୍ବା ଗୋଟେ ସଲ୍ୟୁସନ ଦିଆଗଲା, ମୋ ମାଇଣ୍ଡ ସାଙ୍ଗେ ସାଙ୍ଗେ ବ୍ରେନ୍ ଷ୍ଟ୍ରୋମିଂ କରିଥାଏ। ବ୍ରେନ୍ ଷ୍ଟ୍ରୋମିଂ ଅର୍ଥ ତାକୁ ନେଇକିରି ଗୋଟେ ସର୍ଟ ଡାଇଗ୍ରାମ କ୍ରିଏଟ କରିଥାଏ ଯେ ମତେ କଣ କରିବାର ଅଛି, ଆକୁ ନେଇ କଣ ଲେଖିବାର ଅଛି। ତ ବ୍ରେନ୍ ଷ୍ଟ୍ରୋମିଂ, ଓକେ, ମିନ୍ସ, ଆଉ ମନେ ରଖ, ମେନ୍ ଏକ୍ଜାମର ସବୁଠାରୁ ବେଷ୍ଟ ଟ୍ରିକ୍ ହଉଛି ବ୍ରେନ୍ ଷ୍ଟ୍ରୋମିଂ। ଯାହାର ବ୍ରେନ୍ ଷ୍ଟ୍ରୋମିଂ ଯେତେ ଷ୍ଟ୍ରଙ୍ଗ, ସେ ମେନ୍ ର ଆନ୍ସର ରାଇଟ କୁ ସେତେ ସୁନ୍ଦର ଭାବେ ଲେଖିପାରେ। ଯେମିତିକି ସପୋଜ ମୁଁ, wait, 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 okay, ଆଚ୍ଛା, ମୁଁ ତୁମମାନଙ୍କୁ କହିଲି ଯେ the sun is new each day. ତୋ ମାଇଣ୍ଡରେ ଆଗ ଆସିଯିବା ଦରକାର ଯେ ସନ୍ is new day ମତେ କଣ ଲେଖିବାର ଅଛି। ସାଧାରଣତଃ ଆମେ ଯେତେବେଳେ ଗୋଟେ ଜିନିଷକୁ ଲେଖିଥାଉ, ଗୋଟେ ଏସେକୁ ଆମେ ଲେଖିଥାଉ, କେତେଟା ପାର୍ଟ ଡିଭାଇଡ କରିଥାଉ? ଗୋଟେ ଏସେ ଲେଖିଲା ବେଳେ କେତେଟା ପାର୍ଟ ଡିଭାଇଡ କରାଯାଏ? ତିନୋଟି ପାର୍ଟ। ଏସେ ଲେଖିଲା ବେଳେ ତିନୋଟି ପାର୍ଟ ଡିଭାଇଡ କରାଯାଏ। ଦେଖ, ଗୋଟିଏ ପାର୍ଟ ହଉଛି କିଏ ସେ ନା ଇଣ୍ଟ୍ରୋ। ଫାର୍ଷ୍ଟ ପାର୍ଟ ହଉଛି ଇଣ୍ଟ୍ରୋ। ଫାର୍ଷ୍ଟ ପାର୍ଟ ହଉଛି ଇଣ୍ଟ୍ରୋ। ସେକେଣ୍ଡ ପାର୍ଟ ହଉଛି ବଡି। ସେକେଣ୍ଡ ପାର୍ଟ ହଉଛି କି ସେ ବଡି। ଆଉ ଲାଷ୍ଟ ପାର୍ଟ ହଉଛି, ହଁ, ଲାଷ୍ଟ ପାର୍ଟ ହଉଛି କନକ୍ଲୁଜନ। ଆଚ୍ଛା, ସବୁବେଳେ ମନେ ରଖିବ ପିଲେ, ଏକ୍ସାମିନରକୁ ଇଣ୍ଟ୍ରୋ, ବଡି, କନକ୍ଲୁଜନ ଏ ତିନିଟା ଭିତରେ ଡିଫରେଣ୍ଟ କଣ? ଯଦି ମୁଁ ଜଣେ ଏକ୍ସାମିନର ହୁଏ କିମ୍ବା କୌଣସି ଜଣେ ବି ଏକ୍ସାମିନର ହୁଏ, ଇଣ୍ଟ୍ରୋଟା ସବୁବେଳେ ଗୋଟେ ଏକ୍ସାମିନରକୁ ଇଣ୍ଟରେଷ୍ଟ ଦିଏ। ମନେ ରଖ ପିଲେ, ଇଣ୍ଟ୍ରୋଟା ସବୁବେଳେ ଗୋଟେ ଏକ୍ସାମିନରକୁ ଇଣ୍ଟରେଷ୍ଟ ଦିଏ। ଇଣ୍ଟ୍ରୋଟା ଯାହାର ଯେତେ ବଢିଆ ସୁନ୍ଦର ହେଇଥିବ, ଏକ୍ସାମିନର ସେତେ ଇଣ୍ଟରେଷ୍ଟ ସହିତ ସେ ଏସେକୁ ଦେଖିବା ପାଇଁ ଚାହିଁବ। ଯେମିତିକି ସପୋଜ ମୁଁ ଜଣଙ୍କ ଘରକୁ ଯାଉଛି, ମୋର ୱେଲକମଟା ଯେତେ ସୁନ୍ଦର ହବ, ପରବର୍ତ୍ତୀ ଷ୍ଟେପଟାକୁ ମତେ ମାନେ ରହିବ ଯେ ନା ୟା ପରେ କଣ ଆସୁଛି କଣ ନାହିଁ, ଇଣ୍ଟରେଷ୍ଟ ଆସିଯିବ। ସେଇଭଳି ଯେତେବେଳେ ଏକ୍ସାମିନର ତୁମ ଖାତାକୁ ଦେଖେ, ଇଣ୍ଟ୍ରୋଟା ସବୁବେଳ ପାଇଁ ତମକୁ କଣ ଦେଇଥାଏ? ଏକ୍ସାମିନର ଥଟ୍ ପାୱାରକୁ ଇଣ୍ଟରେଷ୍ଟ କ୍ରିଏଟ କରାଥାଏ। ନାଇଁ, ପିଲାଟା ଏତେ ସୁନ୍ଦର ତାକୁ ଇଣ୍ଟ୍ରୋ ଦେଇଛି, that means ଇଏ ହଉଛି ବେଷ୍ଟ। First clear? Second, body. ଦେଖ, ବଡିର କାମ ହଉଛି B for body, B for balance. B for body, B for balance. Balance ମାନେ ବଡିଟା ଇଣ୍ଟ୍ରୋ ଆଉ କନକ୍ଲୁଜନକୁ ବାଲାନ୍ସ ରଖେ। ଇଣ୍ଟ୍ରୋ ଆଉ କନକ୍ଲୁଜନକୁ ବାଲାନ୍ସ ରଖେ। ବାଲାନ୍ସ ରଖେ ମିନ୍ସ, ସପୋଜ ଆମେ ଯୋଉଟାକ ଇଣ୍ଟ୍ରୋ ରଖିଲେ, ତାକୁ ନେଇକରି ଷ୍ଟାର୍ଟିଂ ହବ କଣ ତୁମର ବଡି। ଆମର ଯୋଉଗୁଟାକ କନକ୍ଲୁଜନ ରହିବ, ତାକୁ ନେଇକରି ଏଣ୍ଡିଂ ହବ ବଡି। ବଡିଟା ଏଣ୍ଡିଂ କଲା ପରେ ମୁଁ ଆରମ୍ଭ କରିବି କନକ୍ଲୁଜନ। ତାର ଅର୍ଥ ହଉଛି ଯେ ଆମ ଇଣ୍ଟ୍ରୋ ଆଉ କନକ୍ଲୁଜନର ଯୋଉ ମିଡିଲ ପାର୍ଟ ରହୁଛି ବଡି, ସେ ସବୁବେଳେ ବାଲାନ୍ସ କରେ ଦିଟା ଜିନିଷ। ଆଉ ସବୁବେଳେ ମନେ ରଖିଥିବ, ଗୋଟେ କନକ୍ଲୁଜନ, କୌଣସି ଏସେର କନକ୍ଲୁଜନ ଡିସାଇଡ କରେ ମାର୍କକୁ। ଏ ୱାର୍ଡକୁ ମନେ ରଖିବ, conclusion always decide the mark of the essay. ଯାହାର କନକ୍ଲୁଜନ ଯେତେ ଷ୍ଟ୍ରଙ୍ଗ, ଯାହାର କନକ୍ଲୁଜନ ଯେତେ ସ୍ୱିଟ୍, ଯାହାର କନକ୍ଲୁଜନ ଯେତେ ଇଣ୍ଟରେଷ୍ଟିଂ ସହିତ ଏଣ୍ଡିଂ ସେ କରିବ, ସେ ସେତେ ଭଲ ସ୍କୋର କରିବ।
କିନ୍ତୁ ଆମର ଯୋଉ ରାଇଟିଂ ପ୍ରୋସେସ ଅଛି, ଆମର ଯୋଉ ରାଇଟିଂ ପ୍ରୋସେସ ଅଛି, ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ ବଡିକି, ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ବଡିକି। କିନ୍ତୁ ମନେ ରଖ ପିଲେ, ବଡି କେବେ ବି ଗୋଟେ ସ୍କୋର କରିବାକୁ ସାହାଯ୍ୟ କରେ ନା। ସବୁବେଳେ ଗୋଟେ ସ୍କୋର ଲାଷ୍ଟ ମୋମେଣ୍ଟରେ ଡିସାଇଡ ହୁଏ। ସେଟା କିଏ ଡିସାଇଡ କରିବ? କନକ୍ଲୁଜନ। ତାହେଲେ ମନେ ରଖିବ, brainstorming is the power, brainstorming is the power to divided intro, body, conclusion. ଯେ ମତେ ଇଣ୍ଟ୍ରୋରେ କଣ ଲେଖିବାର ଅଛି, ବଡିରେ କଣ ଲେଖିବାର ଅଛି, କନକ୍ଲୁଜନରେ କଣ ଲେଖିବାର ଅଛି, ତାକୁ ହିଁ ଡିସାଇଡ କରେ ବ୍ରେନ୍ ଷ୍ଟ୍ରୋମିଂ। ତୁମେ ୱିଦାଉଟ୍ ବ୍ରେନ୍ ଷ୍ଟ୍ରୋମିଂରେ ଗୋଟେ ଏସେକୁ ଲେଖିପାରିବନି। ୱିଦାଉଟ୍ ବ୍ରେନ୍ ଷ୍ଟ୍ରୋମିଂରେ ତୁମେ କୌଣସି ଲଙ୍ଗ କ୍ୱେଶ୍ଚିନ୍କୁ ରିପ୍ରେଜେଣ୍ଟ କରିପାରିବନି। ୱିଦାଉଟ୍ ବ୍ରେନ୍ ଷ୍ଟ୍ରୋମିଂରେ ତୁମେ କୌଣସି ହଁ, ଟିକେ ଡିସ୍କସନ ଅଛି, ତୁମେ ଓକେ, ଠିକ ଅଛି। ଆମେ ସେ କ୍ୱେଶ୍ଚିନ୍ ଆଡ଼କୁ ମୁଁ ଯାଇନି। ମୁଁ ଯୋଉଟା ବର୍ତ୍ତମାନ ବୁଝଉଛି, ଏସେରେ କେମିତି ଭଲ ସ୍କୋର ହୁଏ, ଏସେକୁ କୋଉ ଭଳି ଡିଭାଇଡ କରାଯାଏ, ମୁଁ ସେ କଥା ଉପରେ ଡିସ୍କସନ କରୁଛି। That means ତୁମେ ପ୍ରଥମେ ଏ ଜିନିଷ ଉପରେ ଫୋକସ କର। ତା ଅର୍ଥ ବ୍ରେନ୍ ଷ୍ଟ୍ରୋମିଂର ଅର୍ଥ, ଯେତେବେଳେ ତୁମେ ଗୋଟେ ଏସେକୁ ପଢୁଛ, ଫାଷ୍ଟ ମାଇଣ୍ଡରେ ବ୍ରେନ୍ ଷ୍ଟ୍ରୋମିଂ କ୍ରିଏଟ କର। ତା ଅର୍ଥ ଡିଭାଇଡ କର ଯେ ଇଣ୍ଟ୍ରୋରେ କଣ ଲେଖିବି, ତୁମମାନଙ୍କର ଏଥିରେ ବଡିରେ କଣ ଲେଖିବି, କନକ୍ଲୁଜନରେ କଣ ଲେଖିବି। ତୁମେ ଦେଖିଥିବ ପିଲେ, ତୁମର ଯୋଉ କ୍ୱେଶ୍ଚିନ୍ ପେପର ଆସେ, ତୁମର ଯୋଉ କ୍ୱେଶ୍ଚିନ୍ ପେପର ଆସେ, କ୍ୱେଶ୍ଚିନ୍ ପେପରର ଦେଖିବ, ଏ ଯୋଉ 5 ନମ୍ବର କ୍ୱେଶ୍ଚିନ୍ ସରିଗଲା, ଦେଖିବ ଏଇଟା ଯେହେତୁ ମୁଁ ଏଠି ସ୍କ୍ରିନଶଟଟା ରଖିଛି, ଲାଷ୍ଟକୁ ଗୋଟେ ପେଜ ଦେଇଥାଏ। ତୁମେ ଏସେ ଲେଖିବା ପୂର୍ବରୁ ଏ ଆଦତଟା ଏବେଠୁ ସମସ୍ତେ କରିବ। କୌଣସି ଏସେ ଲେଖିବା ପୂର୍ବରୁ ଗୋଟେ ବ୍ରେନ୍ ଷ୍ଟ୍ରୋମିଂ କରିବ। କଣ କରିବ? ବ୍ରେନ୍ ଷ୍ଟ୍ରୋମିଂ। ଗୋଟେ ସର୍ଟରେ ଇଣ୍ଟ୍ରୋରେ କଣ ଲେଖିବି, ଜଷ୍ଟ ଟିକେ ଗାରେଇକି ଲେଖିବ ଯେ ଇଣ୍ଟ୍ରୋ ମତେ ଏଇ ପଏଣ୍ଟ ଲେଖିବାର ଅଛି, ବଡିରେ ମତେ କଣ ଲେଖିବାର ଅଛି, ଏଇ ଜିନିଷ ଲେଖିବାର ଅଛି, କନକ୍ଲୁଜନ ମତେ କଣ ଲେଖିବାର ଅଛି, ଏଇ ଜିନିଷ ଲେଖିବାର ଅଛି। ପ୍ରଥମେ ଡିସାଇଡ କରିବ ଏଇ ଜିନିଷ, ତାପରେ ଯାଇକି ଏସେ ଲେଖିବ। ଏଟାକୁ ସମସ୍ତେ ଧ୍ୟାନ ଦେଇ ଶୁଣିବ। ପ୍ରଥମେ ବ୍ରେନ୍ ଷ୍ଟ୍ରୋମିଂ କରିବାର ଅଛି। ବ୍ରେନ୍ ଷ୍ଟ୍ରୋମିଂ ତ ଇଣ୍ଟ୍ରୋରେ ମୁଁ କଣ ଲେଖିବି, ବଡିରେ କଣ ଲେଖିବି, କନକ୍ଲୁଜନ କଣ ଲେଖିବି। ଏଟା ତୁମକୁ କୋଉଥିରେ ହେଲ୍ପ କରିବ ଜାଣିଛ? ଯେତେବେଳେ ତୁମେ ରିଅଲ ଲେଖା ଷ୍ଟାର୍ଟ କରିବ। ଆ ପାଇଁ ତମକୁ 10 ମିନିଟ ଟାଇମ ଲାଗିପାରେ, କିନ୍ତୁ ଯେତେବେଳେ ତମେ ରିଅଲ ଲେଖା ଷ୍ଟାର୍ଟ କରିବ, ତମ ମାଇଣ୍ଡ କ୍ଲିୟର ହେଇଗଲା ଯେ ମୁଁ କଣ ଲେଖିବି। ଯେତେବେଳେ ଇଣ୍ଟ୍ରୋ ଲେଖୁଥିବ, ଡେଫିନେଟଲି ଆ ଭିତରେ ଲେଖିଥିବା ଜିନିଷଟା ଅଟୋମେଟିକ ମୋଡିଫାଏଡ ହେଇଯିବ। That means ଯେତିକି ଥଟ୍ ସେ ସମୟରେ ଥିଲା, ନୂଆ ଥଟ୍ ଆଡ ହେଇଗଲା। ତା ଅର୍ଥ ତୁମ ଯୋଉ ଥଟ୍ ପାୱାର ଅଛି, ତମ ବ୍ରେନ୍ ଷ୍ଟ୍ରୋମିଂକୁ ତୁମେ ଦୁଇଥର ୟୁଜ କଲ। କିନ୍ତୁ ଯେତେବେଳେ ତୁମେ ଡାଇରେକ୍ଟ ଏସେ ଲେଖୁଛ, ତୁମେ ଏଇଥିରେ ହିଁ ଅଟକି ଯାଉଛ। ତ ମାଇଣ୍ଡ କାମ କରୁନି ଯେ ଏତିକି ମତେ ହିଁ ଲେଖିବାର ଅଛି। କିନ୍ତୁ ଯେତେବେଳେ ତୁମେ ଭାବୁଛ ଯେ ନାଇଁ, ମତେ ଆଉ କଣ ଲେଖିବାର ଅଛି, ଅଟୋମେଟିକ ତମ ମାଇଣ୍ଡ କହିବ ଯେ ଏତିକି ଜିନିଷ ଲେଖିବାର ଅଛି, ଆଉ ଏଇଆ ଲେଖ। ତା ଅର୍ଥ ମୋର ଏଇଠି ଗୋଟେ ବେଷ୍ଟ ଇଣ୍ଟ୍ରୋ କ୍ରିଏଟ ହେଇଯିବ। ଇଂଲିଶରେ ଲେଖ, ଓଡ଼ିଆରେ ଲେଖ, ସବୁବେଳେ ପାଇଁ ଗୋଟେ ବ୍ରେନ୍ ଷ୍ଟ୍ରୋମିଂ କ୍ରିଏଟ କରିବ। ବ୍ରେନ୍ ଷ୍ଟ୍ରୋମିଂ କ୍ରିଏଟ ହେଲା ମାନେ ତୁମେ ଜାଣିଗଲ ଇଣ୍ଟ୍ରୋରେ କଣ ରହିବ, ବଡିରେ କଣ ରହିବ, ଇଏ ରହିବ କଣ, କନକ୍ଲୁଜନରେ କଣ ରହିବ। ଏଟାକୁ ଗୋଟେ ଛୋଟ ଛୋଟ ଆକାରରେ ଟିକେ ଟିକେ ଲେଖିଦବ, ତାକୁ ନେଇ ରିପ୍ରେଜେଣ୍ଟ କରିବ ମେନ୍ ପେଜରେ। ମେନ୍ ପେଜରେ ଲେଖିଲା ବେଳେ ଅଟୋମେଟିକ ତୁମେ ଫିଲ୍ କରିବ ନୂଆ ତମର ଲେଖା ହେଇଯାଉଛି। ଅଟୋମେଟିକ ତମ ମାଇଣ୍ଡରେ ଗୋଟେ ଛୋଟ ମାଇଣ୍ଡ ମ୍ୟାପ୍ ରହିଲା, ତ ଅଟୋମେଟିକ ନୂଆ କିଛି ଆଡ ହେଇଯାଉଛି। ଠିକ ଏକ୍ଜାକ୍ଟଲି ବଡି କେସରେ ସେୟା ହବ, ଏକ୍ଜାକ୍ଟଲି କନକ୍ଲୁଜନ କେସରେ ସେୟା ହବ। ତାହେଲେ ମୋର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ଛୋଟ ରିକ୍ୱେଷ୍ଟ ରହିଲା, ସମସ୍ତେ ଏଇ ଷ୍ଟେପରେ ହିଁ କ୍ଲିୟର ହେଲା ସମସ୍ତେ ଯେ ଏସେ ଗୋଟେ ଲେଖିବାଟା ସହଜ, ଘୋଷି ଦେଇକି ଲେଖିଦେବାଟା ସହଜ ନୁହେଁ, କିନ୍ତୁ ଏସେକୁ ବୁଝିକିରି ଟେକ୍ନିକାଲ ଲେଖିବାଟା ଇମ୍ପୋର୍ଟାଣ୍ଟ। ମତେ ମାର୍କ ଦରକାର, ମତେ 250, ସରି, 150ରୁ 120ରୁ 150 ଭଳିଆ ସ୍କୋର ଦରକାର। ତ ମୁଁ କେମିତି ସ୍କୋର ଆଣିବି? ଇଏ ହଉଛି ଟେକ୍ନିକାଲ ଟ୍ରିକ୍। ପୁରା କ୍ଲିୟର ସମସ୍ତେ? ତାହେଲେ ଆମେ ଇମ୍ପୋର୍ଟାନ୍ସ କାହାକୁ ଦବା? ଇଣ୍ଟ୍ରୋ, କନକ୍ଲୁଜନ। ଏଭ୍ରି ମୋମେଣ୍ଟରେ ଇଣ୍ଟ୍ରୋ ଆଣ୍ଡ କନକ୍ଲୁଜନ ଦିଟା ମୋ ପାଇଁ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବଡିରେ ଯାହା ବି ଟିକେ ମାନେ ଏପଟ ସେପଟ ହେଲେ ବି ଚଳିବ, କିନ୍ତୁ ଇମ୍ପୋର୍ଟାଣ୍ଟ ମୋ ପାଇଁ ଇଣ୍ଟ୍ରୋ ଆଉ କନକ୍ଲୁଜନ। ଆଉ ସବୁବେଳେ ପାଇଁ ଯେତେବେଳେ ଏସେ ଲେଖିବ ତୁମେ, ବର୍ତ୍ତମାନ ଯୋଉ ପ୍ରାକ୍ଟିସ କରିବ, ମୁଁ ଯୋଉ ତୁମମାନଙ୍କୁ ପ୍ରାକ୍ଟିସ କରେଇବି, ସାଙ୍ଗେ ସାଙ୍ଗେ ମାଇଣ୍ଡରେ କ୍ରିଏଟ କରିବ କଣ ଯେ ବ୍ରେନ୍ ଷ୍ଟ୍ରୋମିଂ, ବ୍ରେନ୍ ଷ୍ଟ୍ରୋମିଂ, ଯେ କଣ ମତେ ଲେଖିବାର ଅଛି। ଏ ଜିନିଷଟା ହଠାତ୍ କିନା ହବନି। ତମକୁ 5, 6, 10, 12, 15 ଏସେ ଲେଖିଲା ପରେ ଯାଇକିରି ବେଟର ବ୍ରେନ୍ ଷ୍ଟ୍ରୋମିଂ କରିପାରିବ। ହଠାତ୍ ଆରମ୍ଭରୁ ଇରିଟେଟ୍ ଫିଲ୍ ହବ, ମାନେ ଡିମୋଟିଭେଟେଡ ଫିଲ୍ ହବ ଯେ କଣ ମାଇଣ୍ଡରେ କିଛି ଆସୁନି। ବଟ୍ ଯେତେବେଳେ ତୁମେ ଧୀରେ ଧୀରେ ପ୍ରିପାରେସନକୁ ବଢେଇବ, ଅଟୋମେଟିକ ତମ ମାଇଣ୍ଡ କହିବ ନାଇଁ, ଏ ଜିନିଷ କରିବାର ଅଛି, ଏ ଜିନିଷ କରିବାର ନାହିଁ। ପୁରା କ୍ଲିୟର ହେଲା ସମସ୍ତେ? ହଁ କି ନା? ପୁରା କ୍ଲିୟର? ଆଚ୍ଛା, ଏ ଜିନିଷ ତମକୁ କେହି କହିବେନି।
ଏ ଜିନିଷ ତମକୁ କେହି କହିବେନି, ସମସ୍ତେ ଷ୍ଟାର୍ଟିଂ କରିଦେବେ ଏସେ, ଏଆ ଲେଖ। ବୁଝିପାରୁଛ? ଏଆ ଲେଖଟା ଟିଚର ଆଉ ଆବଶ୍ୟକତା ନାହିଁ। ଗୁଗଲରେ ସର୍ଚ୍ଚ କଲେ, ଏଆଇ କୁ ସର୍ଚ୍ଚ କଲେ ବି ସିଏ ବି କହିଦବ ଏମିତି ପଢ। କିନ୍ତୁ ଏଇ ଯୋଉ ଥଟ୍ ଜିନିଷଟା କେବେ ଏଆଇ ତମମାନଙ୍କୁ ଦେଇପାରିବନି। ଓକେ, ଚାଲ ଏବେ ଯା ସେକେଣ୍ଡ ଜିନିଷ। ତ ଫାର୍ଷ୍ଟ ଆମର କ୍ଲିୟର ହେଲା କଣ ନା ଯୋଉ ପ୍ରଥମ ପଏଣ୍ଟ ମୁଁ ରଖିଥିଲି ଯେ ଫିଲୋସଫିକାଲ ଏସେ କୋଉ ଟାଇପର ଥାଏ। ଆଚ୍ଛା, ସେକେଣ୍ଡ ଟାଇପ ହଉଛି socio economical essay. Socio economical essay କୋଉ ଟାଇପର ଆସିବ? ଗ୍ରୋଥ, ଚ୍ୟାଲେଞ୍ଜ, ଡେଭଲପମେଣ୍ଟ ଆକୁ ନେଇକି ଆସିବ, ଓମେନ୍ ଏମ୍ପାୱାରମେଣ୍ଟ କୁ ନେଇକି ଆସେ, ଯାହା ସୋସାଇଟିକୁ ନେଇକି ଥିବ। Socio economic issue, socio economy issue, ତାର ତ ସେଟା ତୁମର ଗ୍ରୋଥକୁ ନେଇକି କ୍ୱେଶ୍ଚିନ୍ ଦେଇପାରେ, କୌଣସି ଚ୍ୟାଲେଞ୍ଜକୁ ନେଇକି ଦେଇପାରେ, ଓଡ଼ିଶାର ଷ୍ଟ୍ରକ୍ଚରାଲ ଗ୍ରୋଥକୁ ନେଇ ଦେଇପାରେ, ଯେ ତୁମେ ଦେଖିଥିବ ଓଡ଼ିଶାର ମାନେ ବର୍ତ୍ତମାନ ଦାରିଦ୍ର୍ୟଟା ବଢି ବଢି ଯାଉଛି କି କମି କମି ଯାଉଛି, ତାକୁ ନେଇକି କ୍ୱେଶ୍ଚିନ୍ ଦେଇପାରେ। ଓଡ଼ିଶାର ପ୍ରେଜେଣ୍ଟଲି ଯୋଉ ସିଚୁଏସନ ଅଛି ତାକୁ ନେଇକି କ୍ୱେଶ୍ଚିନ୍ ଦେଇପାରେ। କୌଣସି ମାନେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକିରି କ୍ୱେଶ୍ଚିନ୍ ଦେଇପାରେ ଯେ ସେଲ୍ଫ ହେଲ୍ପ ଗ୍ରୁପର ଓଡ଼ିଶାରେ ଭୂମିକା କଣ, ଏ ଟାଇପର କ୍ୱେଶ୍ଚିନ୍ ବି ହେଇପାରେ। That means socio economical issue ଯୋଉଟା କି ତୁମର ରହୁଛି, ଓଡ଼ିଶାକୁ ନେଇକି ଦେଇପାରେ, ଇଣ୍ଡିଆକୁ ନେଇକି ଦେଇପାରେ। ତ ଏସବୁ ଜିନିଷ ଗୋଟେ ଏକ୍ସାମ୍ପଲ ଦେଖିବା। ଓକେ, ଆଚ୍ଛା ଦେଖ, କ୍ୱେଶ୍ଚିନ୍ ନମ୍ବର 91ଟା ପଢ ସମସ୍ତେ। ଏଟା 2022-23 ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଟା ବୁଝିପାରିଲ? Artificial intelligence a tool for empowerment or a to a human dignity, ଯେ ମାନବ ମର୍ଯ୍ୟାଦା ପ୍ରତି ବିପଦ, ଯେ କୃତ୍ରିମ ବୁଦ୍ଧିମତ୍ତା ସଶକ୍ତିକରଣ ପାଇଁ ଏକ ଉପକରଣ କିମ୍ବା ମାନବ ମର୍ଯ୍ୟାଦା ପ୍ରତି ବିପଦ। ତ ଏଟା ୱାନ୍ ଟାଇପ ଅଫ ସୋସାଇଟିକୁ ନେଇକି କ୍ୱେଶ୍ଚିନ୍ ଆସିଲା, ୱାନ୍ ଟାଇପ ଅଫ ସୋସାଇଟିକୁ ନେଇକି କ୍ୱେଶ୍ଚିନ୍ ଆସିଲା। ଆଚ୍ଛା, ଯୋଉଟା କି ଲାଷ୍ଟ ଇୟରକୁ ଯିବା, ଲାଷ୍ଟ ଇୟର କୋଉ ଟାଇପର କ୍ୱେଶ୍ଚିନ୍ ଆସିଛି? ଆଚ୍ଛା, ଯୋଉଟା କି 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ପଢ। ବୁଝିପାରିଲ? ସମସ୍ତେ କ୍ଲିୟର ହେଲା? ତାହେଲେ ଆମକୁ ଡେଫିନେଟଲି ପ୍ରତ୍ୟେକ ବର୍ଷ ସୋସାଇଟିକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସୁଛି। ପୁରା କ୍ଲିୟର? ଏଭ୍ରିୱାନ୍ କ୍ଲିୟର? ଆଚ୍ଛା, 3 ନମ୍ବର ପଏଣ୍ଟକୁ ଯିବା। Science, technology, environment. Science, technology, environment. ତ ତାକୁ ନେଇକରି କ୍ୱେଶ୍ଚିନ୍ କେମିତି ଆସେ? ମନେ ରଖ, ସାଇନ୍ସ, ଟେକ୍ନୋଲୋଜି, ଏନଭାରମେଣ୍ଟକୁ ନେଇକରି କ୍ଲାଇମେଟ ଚେଞ୍ଜକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ତୁମର ଗ୍ଲୋବାଲ ୱାର୍ମିଂ ନେଇକି କ୍ୱେଶ୍ଚିନ୍ ଆସିପାରେ, କିମ୍ବା ଓଡ଼ିଶାର ପଲ୍ୟୁସନକୁ ନେଇକରି କ୍ୱେଶ୍ଚିନ୍ ଆସିପାରେ, କି ସଷ୍ଟେନେବଲ ଡେଭଲପମେଣ୍ଟକୁ ନେଇକରି କ୍ୱେଶ୍ଚିନ୍ ଆସିପାରେ, କିଛି ବି ନେଇ କ୍ୱେଶ୍ଚିନ୍ ଆସିପାରେ। ତାହେଲେ ଆମେ ଦେଖିବା ଯେ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, 2023 ମସିହାରେ ଆସିଥିବା 2 ନମ୍ବର କ୍ୱେଶ୍ଚିନ୍ଟା ସମସ୍ତେ ପଢିଲ। Environmental sustainability versus economic growth. ତ ଇଏ ସେଇ ଟପିକର ଚାପ୍ଟର ନୁହେଁ କି? ଯଦି ଆମେ ଗୋଟେ ଏନଭାରମେଣ୍ଟାଲ ଇସ୍ୟୁ ରିଲେଟେଡ ଗୋଟେ ପିଲା 4ରୁ 5ଟା ଟପିକକୁ ପ୍ରିପେୟାର ହେଇଯିବ, ଅଟୋମେଟିକ ସେ ପାଇଯିବନି? ଏଟା ଥିଲା 2023 ମସିହାର କ୍ୱେଶ୍ଚିନ୍। 2024 ମସିହା କ୍ୱେଶ୍ଚିନ୍ ଦେଖିବା। ନା, ଏଥିରେ ନାହିଁ ଦିଏ। ନା, ଏଥିରେ ଲାଷ୍ଟ ଇୟର କିଛି ଆସିନି। ହଁ, କେତେ ୱାର୍ଡ ସେଟା ମୁଁ କହିବି, ୱେଟ୍ କର, ୱେଟ୍, ମୁଁ ଧୀରେ ଧୀରେ କହିବି, ୱେଟ୍, ୱେଟ୍ କର, ୱେଟ୍ କର। ଓକେ, ତାହେଲେ ଆମେ ଦେଖିଲେ କଣ ନା ତୁମକୁ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ତାପରେ ଆସିଲା କଣ? ଏନଭାରମେଣ୍ଟାଲ ରିଲେଟେଡ କ୍ଲିୟର ହେଲା। ଲାଷ୍ଟ ଆସିଲା କି ସେ ପଲିଟିକାଲ ଆଣ୍ଡ ଗଭର୍ଣ୍ଣମେଣ୍ଟ ଥିମ୍କୁ ନେଇକି କ୍ୱେଶ୍ଚିନ୍ ଆସେ। ତୁମେ ଦେଖିଥିବ ଥରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି ଓଡ଼ିଶାରେ ତୁମମାନଙ୍କର ଆସିଲା କି ସେ ମିଶନ ଅଛି 2036 ଆମ ଯୋଉ ଟାର୍ଗେଟ ଅଛି, ତାକୁ ନେଇକି କ୍ୱେଶ୍ଚିନ୍ ଦେଇପାରେ। ତ ଏସବୁ ଜିନିଷକୁ ନେଇକି କ୍ୱେଶ୍ଚିନ୍ ଆସିବ। ଆଉ ଲାଷ୍ଟ ଆସିଲା ଓଡ଼ିଶାରେ ସ୍ପେସିଫିକ ଥିମ୍, ଓଡ଼ିଶାର specific theme. Specific theme means ଯେମିତିକି ମୁଁ ତୁମମାନଙ୍କୁ କହିଲି କୋଉଟାକ ନା ତୁମର ଅଛି ମିଶନ 2036। ତ ଏସବୁ ଟପିକକୁ ନେଇକି କ୍ୱେଶ୍ଚିନ୍ ହବ। ତା ଅର୍ଥ ଓଭରଅଲ୍ ଆମେ ଯଦି ଲକ୍ଷ୍ୟ କରୁଛେ, 4ରୁ 5ଟି ଭେରାଇଟିର ଆମକୁ କ୍ୱେଶ୍ଚିନ୍ ଦେଇଥାଏ। କେତୋଟି ଭେରାଇଟିର? 4ରୁ 5ଟି ଭେରାଇଟିର କ୍ୱେଶ୍ଚିନ୍ ଦେଇଥାଏ। ତ ଆମେ ଫୋକସ୍ କାହା କରିବା? ପ୍ରଥମ କଥା ଫୋକସ୍ କରିବା ଫିଲୋସଫିକାଲ ଏସେ। ଫିଲୋସଫିକାଲ ଏସେ ଲେଖିବାଟା ସହଜ।
ଯଦି ତୁମେ 10ରୁ 12ଟି ମାନେ ସିଲେକ୍ଟେଡ ଫିଲୋସଫିକାଲ ଏସେ ତମେ ଲେଖିଦବ, ତାହେଲେ ତମକୁ ବାକି ଜିନିଷ ଲେଖିବା ପାଇଁ ସହଜ ହବ, ଯୋଉଟାକି ମୁଁ ତମକୁ ଏଇ କ୍ଲାସ ଥ୍ରୁରେ କରେଇବି। ସେକେଣ୍ଡ ଜିନିଷ ଇମ୍ପୋର୍ଟାଣ୍ଟ ଆମ ପାଇଁ କିଏ ସେ ନା ସୋସିଓ ଇକୋନୋମିକାଲ ଇସ୍ୟୁ। ଯେତେବେଳେ ତୁମେ GS 1 ପଢୁଛ, GS 3 ପଢୁଛ, ସେଥିରେ ମଧ୍ୟ ସୋସିଓ ଇକୋନୋମିକାଲ ଇସ୍ୟୁ ଅଛି। ଓମେନ୍ ଏମ୍ପାୱାରମେଣ୍ଟ ହଉ, ପଭର୍ଟି ହଉ, ଅନଏମ୍ପ୍ଲୟମେଣ୍ଟ ହଉ, ତୁମର ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ତୁମର ରହିଲା କି ସେ ଇଏ ରହିଲା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହଉ, ଏନଭାରମେଣ୍ଟ ହଉ, ଏ ସମସ୍ତ ଜିନିଷ ସେଥିରେ ଆସୁଛି। ତ ଅଟୋମେଟିକ ସେକେଣ୍ଡ ତାକୁ ଫୋକସ କରିବା। ତାପରେ ଆସିଲା ସାଇନ୍ସ, ଟେକ୍ନୋଲୋଜି, ଏନଭାରମେଣ୍ଟ। ସାଇନ୍ସ ଟେକ୍ନୋଲୋଜିକୁ ସାଇଡ୍ କରିଦେବା, କାହିଁକି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ହିଁ କ୍ୱେଶ୍ଚିନ୍ ଆସେ, ଏଆଇ ର ଭୂମିକା ଉପରେ କ୍ୱେଶ୍ଚିନ୍ ଆସେ। ତ ତାକୁ ନେଇ ସିଲେକ୍ଟେଡ କିଛି ପଢିବା। ତା ସହିତ ଏନଭାରମେଣ୍ଟ, ଗ୍ଲୋବାଲ ୱାର୍ମିଂ ଏବେ ବଢି ଚାଲିଛି, ଟେମ୍ପରେଚର ରାଇଜ ହଉଛି, ତୁମର ଯୋଉ ବର୍ତ୍ତମାନ କ୍ଲାଇମେଟରେ ଯୋଉ ଚେଞ୍ଜେସ୍ ହଉଛି, ତାକୁ ନେଇକି କ୍ୱେଶ୍ଚିନ୍ ପଡେ। ତ ମୋର ପ୍ରଥମ ଟାର୍ଗେଟ ରହିବ ଏ ତିନୋଟି ଟାଇପର ଏସେ। ଗୋଟେ ହେଲା ଫିଲୋସଫିକାଲ ଏସେ, ଗୋଟେ ହେଲା ସୋସିଓ ଇକୋନୋମିକାଲ ଇସ୍ୟୁ ବା ଇସ୍ୟୁକୁ ନେଇକି ଯୋଉ ଏସେ ରହୁଛି, ବା ସାଇନ୍ସ, ଟେକ୍ନୋଲୋଜି ଆଉ ଏନଭାରମେଣ୍ଟକୁ ନେଇକିରି ଯୋଉ ପ୍ରୋବ୍ଲେମ କ୍ରିଏଟ ଅଛି, ତାକୁ ଏ ତିନୋଟି ଟାଇପର ଫାଷ୍ଟ ଆମେ ଫୋକସ କରିବା। ତାପରେ ଆମେ ଆସିବା ଅଦର ପଏଣ୍ଟକୁ ଆସିବା। ପୁରା କ୍ଲିୟର ହବ ସମସ୍ତେ? Everyone clear? First କ୍ଲାସର କନସେପ୍ଟ କ୍ଲିୟର? ଏବେ ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର ଆଡ଼କୁ ଯିବା, ଯୋଉ କୋଶ୍ଚିନ୍ ଟିକେ ପଚାରିଥିଲା ଯେ ତୁମମାନଙ୍କୁ ଯେ "The sun is new each day", ସୂର୍ଯ୍ୟ ପ୍ରତିଦିନ ନୂତନ। ଆଚ୍ଛା ଦେଖ, ଆକୁ ମୁଁ ଡିଟେଲ୍ସ ତୁମମାନଙ୍କୁ ଲେଖିଛି। ଯୋଉମାନେ ଓଡ଼ିଆରେ ଲେଖିବ, ସେମାନଙ୍କୁ ମଧ୍ୟ ଓଡ଼ିଆରେ ମୁଁ ଦେଇଛି। ଯୋଉମାନେ ଇଂଲିଶରେ ପ୍ରିପେୟାର ହଉଛ, ସେମାନଙ୍କୁ ଇଂଲିଶରେ ଦେଇଛି। କିନ୍ତୁ ମୋର ଗୋଟେ ଆଡଭାଇସ୍ ରହିବ ଷ୍ଟାର୍ଟିଂରେ କୋଉମାନଙ୍କ ପାଇଁ? ଯୋଉମାନେ 2027କୁ ଟାର୍ଗେଟ ରଖିଛ, ତୁମେ ଦିଟାରେ ଲେଖିବାକୁ ଟ୍ରାଏ କରିବ। ଇଂଲିଶରେ ଲେଖିବା ପାଇଁ ଟ୍ରାଏ କରିବ, ଓଡ଼ିଆରେ ଲେଖିବା ପାଇଁ ଟ୍ରାଏ କରିବ। ଥରେ ନିଜକୁ ଫିଲ୍ କରେଇବ ଯେ ଆକ୍ଚୁଆଲି କୋଉଥିରେ ତୁମେ ସହଜରେ ଲେଖିପାରୁଛ। କାହିଁକି ନା ତୁମର ସେମିତି ନାହିଁ ଯେ ଯାହା ନବ ଓଡ଼ିଆ ସବୁ ଓଡ଼ିଆ, ଯାହା ନବ ଇଂଲିଶ ସବୁ ଇଂଲିଶ, ସେମିତି ନାହିଁ। ଓଡ଼ିଆରେ ବି କିଛି ନେଇପାରିବ, ଇଂଲିଶରେ ବି କିଛି ନେଇପାରିବ, ସେମିତି କିଛି ଇସ୍ୟୁ ନାହିଁ। ତ ଯୋଉମାନେ ଅଲରେଡି ତ 27 26 ପାଇଁ ତ ତମେ ନେଇ ସାରିଛ ସିଲେକ୍ସନ ପୋଷ୍ଟ ପାଇଁ କୋଉଥିରେ ଲେଖିବ, ବଟ୍ 27 ପାଇଁ ଥରେ ଟିକେ ଭାବିବ ଯେ ମୁଁ କୋଉଥିରେ ଲେଖିଲେ ମୁଁ ଟିକେ ସହଜରେ ଲେଖିପାରିବି। ଆଚ୍ଛା, ଆଜି ଆମେ ଡିସ୍କସନ କରିବା ଯେ ଏବେ ଆସିଲା ଯେ ତୁମମାନଙ୍କର "Sun is new each day"। ମୁଁ ତିନୋଟି ପାର୍ଟ ଡିଭାଇଡ କରିବି। ଗୋଟେ ହେଲା ଇଣ୍ଟ୍ରୋଡକ୍ସନ। ମନେ ରଖ, ଇଣ୍ଟ୍ରୋଡକ୍ସନରେ ଆମେ କେତେ ୱାର୍ଡ ଲେଖିବା? ତ ଆମ ପାଖରେ ଟୋଟାଲି 1000 ୱାର୍ଡ ଅଛି। 1000 ୱାର୍ଡକୁ ମୁଁ ଟ୍ରାଏ କରିବି ଇଣ୍ଟ୍ରୋଡକ୍ସନରେ 300 ପାଖାପାଖି ୱାର୍ଡ ରଖିବା ପାଇଁ। କେତେ? 300ରୁ, ସରି, 200ରୁ 300 ପାଖାପାଖି, 200ରୁ 300, 200 ହେଲେ ଏନଫ୍ ରହିବ। ତାପରେ ବାକି ରହିବ ବଡି। ବଡିରେ କେତେ ପାଖାପାଖି ରଖିବା ନା 600ରୁ 700 ପାଖାପାଖି ବଡି ରହିବ। ଲାଷ୍ଟକୁ ମଧ୍ୟ କନକ୍ଲୁଜନ ମଧ୍ୟ 200ରୁ 300 ପାଖାପାଖି କନକ୍ଲୁଜନ ରହିବ। ତ ମନେକର ଓଭରାଲି ଇଣ୍ଟ୍ରୋଡକ୍ସନ ଆଉ କନକ୍ଲୁଜନ ମିଶିକିରି ତୁମମାନଙ୍କର କେତେ ୱାର୍ଡ ହବ? 400 ପ୍ଲସ୍ ୱାର୍ଡ ହବା ଦରକାର। ଆଉ ବାକି ଯାହା ରହିବ ସେ ଯାକ ବଡିରେ ଇଣ୍ଟ୍ରୋଡ୍ୟୁସ କରିବ। ଓକେ, ଦେଖ, ଫିଲୋସଫିକାଲ ଏସେର ସ୍ୱତନ୍ତ୍ର ଗୋଟେ କ୍ଲାସ ନେବି, କିନ୍ତୁ ମୁଁ ଫାଷ୍ଟ ତୁମମାନଙ୍କୁ ଆଜି ଟିକେ ଡିସ୍କସନ କରିଦଉଛି କେମିତି ଲେଖାଯାଉଛି ଫିଲୋସଫିକାଲ ଏସେ। ଦେଖ, ଉପକ୍ରମ ଟିକେ ଓଡ଼ିଆରେ ଆଗ ଫାଷ୍ଟ ଡିସ୍କସନ କରୁଛି, ତାପରେ ଇଂଲିଶକୁ ଯିବା, କାହିଁକିନା ଓଡ଼ିଆରେ ଯାହା ଲେଖା ହେଇଛି ଇଂଲିଶରେ ସେ ଜିନିଷ ଅଛି, କିଛି ଡିଫରେନ୍ସ। ସୂର୍ଯ୍ୟ ପ୍ରତିଦିନ ନୂତନ ଆର ଅର୍ଥ ହଉଛି ଏହା କେବଳ ଏକ ସାଧାରଣ ଶକ୍ତି ନୁହେଁ, ବରଂ ଏକ ଗଭୀର ଜୀବନ ଦର୍ଶନ। ଫିଲୋସଫି, ଜଷ୍ଟ ଇମାଜିନ କର, ନିଜକୁ ଭାବ ଯେ ମୁଁ ଫିଲୋସଫି ଭିତରେ ଅଛି। ସୂର୍ଯ୍ୟ ପ୍ରତିଦିନ ନୂତନ, ତା ଅର୍ଥ ମଣିଷ ଜୀବନ ଯେତେବେଳେ ସକାଳ ପାଉଛି, ରାତି ହଉଛି, ଫେର ଆଉ ଗୋଟେ ଦିନ ଆରମ୍ଭ ହଉଛି। ପ୍ରତ୍ୟେକ ଦିନ ମୋ ପାଇଁ ଫ୍ରେଶ। ପ୍ରତ୍ୟେକ ଦିନ ମୁଁ ଗୋଟେ ନିଜର ଜୀବନକୁ ସୁନ୍ଦର କରି ଗଢି ପାରିବି। ଆଜି ମୋର ପ୍ରିଲିମ୍ ଖରାପ ହେଇଛି, କାଲି ମୁଁ ପ୍ରିପାରେସନ କରି ଟପ୍ କରିପାରିବି। ଆଜି ମୁଁ ଏକ୍ସାମରେ ଫେଲୁଅର ହେଇଛି, ବଟ୍ କାଲି ମୁଁ ପଢିକି ର୍ୟାଙ୍କ 1 ହେଇପାରିବି। ସେଇ କନସେପ୍ଟ ହଉଛି ସୂର୍ଯ୍ୟ ପ୍ରତିଦିନ ନୂତନର କନସେପ୍ଟ। କାହିଁକି ନା ଜଣେ ଆଜି ଖରାପ ଅଛି, ସୂର୍ଯ୍ୟ ପ୍ରତ୍ୟେକ ଦିନ ନୂତନ, କାଲି ସୂର୍ଯ୍ୟ ଉଦୟର ପ୍ରତ୍ୟେକ ଦିନର ଉଦୟ ଭଳି ମୁଁ ଗୋଟେ ନୂଆ ଏକ ଜୀବନକୁ ଆରମ୍ଭ କରିବି। ଏଇଟା ହଉଛି ତାର ରିଅଲ କନସେପ୍ଟ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ସୂର୍ଯ୍ୟ ହେଉଛି କୋଟି କୋଟି ବର୍ଷ ପୁରୁଣା ଏକ ସ୍ଥିର ନକ୍ଷତ୍ର, ଯାହା ଚାରିପାଖରେ ପୃଥିବୀ ଘୁରି ବୁଲୁଛି, ଯୋଉଟାକି ଆଜି ସାଇଣ୍ଟିଫିକ ପଏଣ୍ଟରେ ଆମେ ରିପ୍ରେଜେଣ୍ଟ କରୁଛେ। ମାତ୍ର ଆଧ୍ୟାତ୍ମିକ ଦାର୍ଶନିକ ଦୃଷ୍ଟିକୁ ପ୍ରତ୍ୟେକ ଭାବରେ ସୂର୍ଯ୍ୟ ଏକ ନୂତନ ବାର୍ତ୍ତା। ଯଦି ଆମେ ଦାର୍ଶନିକ ପଏଣ୍ଟକୁ ନଉଛେ ବା ଫିଲୋସଫିକାଲ ପଏଣ୍ଟକୁ ନଉଛେ ଯେ ସୂର୍ଯ୍ୟ ହଉଛି ଯେ ଗୋଟେ ନୂଆ ଟାଇପ ଅଫ ମାନେ ନ୍ୟୁଲି ଆମେ ଲର୍ନ କରିପାରିବା, ନୂତନ ବାର୍ତ୍ତା ଦେଇ ଆମକୁ ସେ ଦେଇପାରେ, ନୂଆ ଆଲୋକ ଏବଂ ଅଭିନବ ଶକ୍ତି ନେଇ ଆସିଥାଏ।
ତାର ଅର୍ଥ ଦେଖ, କେମିତି ଫିଲୋସଫି ତମେ ରିପ୍ରେଜେଣ୍ଟ କରୁଛ। ସୂର୍ଯ୍ୟ ହଉଛି ପ୍ରତ୍ୟେକ ଦିନ ଗୋଟେ ନୂଆ ଶକ୍ତି, ନୂଆ ଆଲୋକ, ନୂଆ ଆଧାର, ନୂଆ ଉର୍ଜା ନେଇକରି ପ୍ରତ୍ୟେକ ଦିନ ଆସିଥାଏ। କିନ୍ତୁ ସାଇଣ୍ଟିଫିକାଲି ସେ ହଉଛି କଣ? କୋଟି କୋଟି ବର୍ଷର ଏକ ଗ୍ରହ, ମାନେ ଇଏ ମାନେ କଣ କହିଲ, ନକ୍ଷତ୍ର ରହୁଛି, ଯାହା ଚାରିପଟେ ପୃଥିବୀ ରହୁଛନ୍ତି। ଏସବୁ ଜିନିଷ କହିଲେ। ଗତକାଲିର ସୂର୍ଯ୍ୟାସ୍ତ ସହିତ ଯାହା ବିତି ଯାଇଛି ତାହା ଅତୀତ। ଆଜିର ସୂର୍ଯ୍ୟୋଦୟ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ସୁଯୋଗ କଣ ପ୍ରତୀକ, ଯେ ଯାହା କାଲି ସୂର୍ଯ୍ୟର ଅସ୍ତ ସହିତ ଜୀବନର ସବୁ କିଛି ବିତି ଯାଇଛି, ଆଜିର ଯୋଉ ସୂର୍ଯ୍ୟ ଉଦୟ ହେଇଛି, ଇଏ ହଉଛି ମୋ ପାଇଁ ନୂଆ। ଆଜିର ସୂର୍ଯ୍ୟ ଉଦୟ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ସୁଯୋଗ ପ୍ରତୀକ। ଏହି ପ୍ରବନ୍ଧରେ ଆମେ ଏହି ମହାନ ଚିନ୍ତାଧାରାର ଭିନ୍ନ ବିଭିନ୍ନ ଦିଗ ଏବଂ ମାନବ ଜୀବନର ଏକ ପ୍ରାସଙ୍ଗିକ ବିଷୟରେ ଆଲୋଚନା କରିବା। ତାର ଏଇ ଯୋଉ ଲାଷ୍ଟଟାକୁ ମୁଁ ଲେଖିଛି, ଏଟାକୁ ତୁମେ ଚାହିଁଲେ ସ୍କିପ୍ କରିପାରିବ। ଏ ଯୋଉ ପାର୍ଟଟା, ଏଟା ଲେଖିବା ଦରକାର ନାହିଁ, କିନ୍ତୁ ଇଣ୍ଟ୍ରୋରେ ତୁମେ ଏତିକି ଲେଖିପାରିବ। ଆଉ ଗୋଟେ ଜିନିଷ ଦିଟା ଖଣ୍ଡେ ଆଡ୍ କରିପାରିବ। ସୂର୍ଯ୍ୟ ହଉଛି ପ୍ରତ୍ୟେକ ଜୀବନର ଏକ ନୂଆ ଆଶା ନେଇ ଆସିଥାଏ। ସେଇଭଳି ପ୍ରତ୍ୟେକ ଜୀବନର ଏକ ନୂଆ ଆଶା ସୂର୍ଯ୍ୟଙ୍କ ଉଦୟରୁ ହିଁ ଆରମ୍ଭ ହେଇଥାଏ। ତ ଏମିତି କିଛି ଆମେ ଆଡିସନାଲ ପଏଣ୍ଟ ଲେଖିକିରି ଇଣ୍ଟ୍ରୋଟାକୁ ଦବା। ମତେ କୁହ, ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନଟାକୁ ଏୟା ଦବା, ଗୋଟେ ଏକ୍ସାମିନର ମନ ଭିତରେ ଗୋଟେ ପଜିଟିଭନେସ୍ ଆସିବନି ଯେ ନାଇଁ, ପିଲା କିଛି ଜାଣିଛି, ଏ ଫିଲୋସଫିକାଲି ସେ ନିଜକୁ ରିପ୍ରେଜେଣ୍ଟ କରିପାରୁଛି? ୟେସ୍, ହଁ କି ନା? ଆଚ୍ଛା, ଏବେ ଯିବା ସେକେଣ୍ଡଲି। ସେକେଣ୍ଡଲି ଆମେ ବିଟ୍ ବାଇ ବିଟ୍ କୁ ଡିସ୍କସନ କରିବା, ଯେମିତି ନିରନ୍ତର ପରିବର୍ତ୍ତନଶୀଳ ଏବଂ ସଂସାରର ନିୟମ। ଦେଖ, ଯେମିତି କି ମୁଁ ସୂର୍ଯ୍ୟର ଯୋଉ ଫିଲୋସଫିକୁ ନେଇକିରି ଏଟାକୁ ଫାଷ୍ଟ ପଏଣ୍ଟ ମାନେ କୋଟେସନକୁ ନେଇକି ଏଟାକୁ ରଖୁଛି। କୋଟେସନ ମିନ୍ସ ଯେ ଗୋଟିଏ ପଏଣ୍ଟ ହେଲା ଯେ ସଂସାରର ନିୟମ ନିରନ୍ତର ପରିବର୍ତ୍ତନଶୀଳ। ଆମ ଜୀବନର ସବୁ କିଛି ପରିବର୍ତ୍ତନଶୀଳ ହଉଛି, ଏଟା ହଉଛି ସଂସାରର ନିୟମ। ସୂର୍ଯ୍ୟ ପ୍ରତ୍ୟେକ ଦିନ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି, ଇଏ ହଉଛି ସଂସାରର ନିୟମ। ଠିକ ସେଇଭଳି ନିରନ୍ତର ପରିବର୍ତ୍ତନଶୀଳ ଓ ସଂସାରର ନିୟମ। ଏହି ବିଷୟରେ ମୂଳ ଆଧାର ହେଉଛି ପରିବର୍ତ୍ତନ। ପ୍ରକୃତିର ସବୁଠାରୁ ବଡ ସତ୍ୟ ହେଉଛି ଯେ ଏଠାରେ କିଛି ବି ସ୍ଥିର ନୁହେଁ। ପ୍ରାଚୀନ ଗ୍ରୀକ ଦାର୍ଶନିକଙ୍କ କହିବା ମୁତାବକ ଜଣେ ବ୍ୟକ୍ତି ଗୋଟିଏ ନଦୀରେ ଜଳରେ ଦୁଇଥର ପାଦ ଦେଇପାରେ, ମାନେ ଦୁଇଥର ପାଦ ଦେଇପାରେ ନାହିଁ, କାରଣ ନଦୀର ସ୍ରୋତ ନିରନ୍ତର ବହି ଚାଲିଥାଏ। ତା ଅର୍ଥ ଗୋଟିଏ ଜଳରେ ସେ ଯୋଉଠି ପାଣି ଅଛି, ଆମେ ସେଠି ଦିଟା ପାଦ ଦେଇପାରିବାନି। ପ୍ରଥମ ପାଦ ଦଉ ଦଉ ଦ୍ୱିତୀୟ ପାଦ ଗଲା ବେଳକୁ ଅଟୋମେଟିକ ସେ ପାଣି ପଳେଇଥିବ। ବୁଝିପାରୁଛ? ଇଏ ଗୋଟେ କୋଟେସନ ବା ଏକ୍ସାମ୍ପଲ ନେଇକରି ଦିଆଯାଇଛି। ତୁମେ ଠିକ ସେଇଭଳି ଲେଖିପାରିବ ଯେ ଏକ୍ସାମ୍ପଲ ନେଇକି ଆମେ କହିପାରିବା ଯେ ସବୁ ଜିନିଷ ସୂର୍ଯ୍ୟଙ୍କର ନୂଆ ଏକ ଆସିଲା ଭଳି ପାଣି ମଧ୍ୟ ଗତି କରି ଚାଲିଛି। ଓକେ, ଠିକ ସେଇପରି କାଳର ଚକ୍ରରେ ପ୍ରତି ପ୍ରଭାତରେ ପ୍ରକୃତି ନିଜକୁ ଏକ ନୂଆ ରୂପରେ ସଜେଇ ଦେଇଥାଏ। ତା ଅର୍ଥ ଆମର ଯେତେବେଳେ ସୂର୍ଯ୍ୟଙ୍କର ଏକ ନୂଆ କିରଣ ଆସୁଛି, ଗୋଟେ ପ୍ରକୃତି ସବୁବେଳେ ନିଜକୁ ନୂତନ ରୂପରେ ସଜେଇ ଦେଇଥାଏ। ସେ ଭାବିନଥାଏ ଯେ ଶେଷ ସୂର୍ଯ୍ୟ ଅସ୍ତରେ ତା ସହିତ କଣ ବିତିଛି। ସେ ଗୋଟେ ନୂଆ ଆଶା ନେଇ ଆଗକୁ ଆସିଥାଏ। କି ସେ ନା ଆମ ପ୍ରକୃତି। ସମୟର ଗତି ଏକ ମୁଖ୍ୟ ଆମକୁ ସୂର୍ଯ୍ୟୋଦୟ ଏବଂ ପୁନରାବୃତ୍ତି ପରି ମନେ ହେଲେ ମଧ୍ୟ ପ୍ରତିଦିନ ପୃଥିବୀ, ପରିବେଶ, ମାନବ ସମାଜ ଏବଂ ଆମର ଚିନ୍ତାଧାରା ବଦଳି ବଦଳି ଯାଇଥାଏ। ତେଣୁ ଆଜିର ସୂର୍ଯ୍ୟ ଗତକାଲିର ସୂର୍ଯ୍ୟ ସହିତ ସମାନ ନୁହେଁ। କାହିଁକି ନା ସେଥିପାଇଁ ସେ କହିଲା ଯେ ଆଜିର ତୁମ ଯୋଉ ଚିନ୍ତାଧାରା ଅଛି, ଆଜି ମୁଁ ଏକ୍ସାମ ଦେଇଛି, ଏକ୍ସାମ ଫେଲ ହେବାର ଚାନ୍ସ ଅଛି, ଏକ୍ସାମ ଖରାପ ଅଛି, ଆଜିର ସୂର୍ଯ୍ୟ ଅସ୍ତରେ ମୋର ପରିବର୍ତ୍ତନ ଆସିଲା। କାଲିଠାରୁ ମୁଁ ଗୋଟେ ଜିଦି, ଗୋଟେ ନୂଆ ଏକ ଆଶା ନେଇ ଆଉ ଏକ ବର୍ଷକୁ ନେଇକରି ପ୍ରିପାରେସନ ଆରମ୍ଭ କଲି। ତା ଅର୍ଥ ମୋର ମାନସିକତା ମଧ୍ୟ ବଦଳିଗଲା, ମୋର ଦୃଢ ସଂକଳ୍ପ ମଧ୍ୟ ବଦଳିଗଲା। ମୁଁ ଆଉ ଏକ ସକ୍ସେସ ପାଇଁ ନିଜକୁ ଆରମ୍ଭ କଲି, ଯିଏକି ସୂର୍ଯ୍ୟର ଏକ ନୂଆ ଉଦୟ ଭଳି ସେଗୁଡାକି ପରିଗଣିତ ହେଲା। ଆଉ ଗୋଟେ କୋଟେସନ ରଖିବା, ଆଶାବାଦ, ଧୈର୍ଯ୍ୟ ଓ ମାନସିକ ଦୃଢତା ଭଳି ଏକ୍ସାମ୍ପଲ ଦବା ଯେ ତାକୁ କି ନେଇକିରି ସୂର୍ଯ୍ୟଙ୍କ ସହିତ ମୁଁ କମ୍ପେୟାର କଲି। ମାନବ ମନସ୍ତତ୍ଵ ଉପରେ ଏହି ବିଚାର ପ୍ରଭାବ ଅତ୍ୟନ୍ତ ଗଭୀର। ମଣିଷ ଜୀବନରେ ସୁଖ ଦୁଃଖ, ସଫଳତା ବିଫଳତା ଏକ ସମାରୋହ। ଅନେକ ସମୟରେ ଅତୀତର ବିଫଳତା ବା ଦୁଃଖ ମଣିଷକୁ ଏପରି ଭାବରେ ଗ୍ରାସ କରିଥାଏ ଯେ ସେ ନିରାଶର ଅନ୍ଧାରର ମଧ୍ୟରେ ବୁଡ଼ିଯାଏ। ତା ଅର୍ଥ ଆମ ଲାଇଫରେ ସବୁବେଳେ ସୁଖ ଦୁଃଖ, ସଫଳତା ବିଫଳତା, ଏମିତି ଦୁନିଆରେ କେହି ନାହିଁ ଯିଏ କହିବ ଯେ ମୋ ଜୀବନରେ କେବଳ ମୁଁ ସୁଖରେ ହିଁ ବଞ୍ଚିଛି। ସେ କିଏ ବି ହେଇଥାଉ, ସେ ଆମର ଦେଶର ସବୁଠାରୁ ଉଚ୍ଚତମ ପଦବୀରେ ଥିବା ବ୍ୟକ୍ତି ହଉ କିମ୍ବା ଆମ ଦେଶର ସବୁଠାରୁ ନିମ୍ନତମ ପଦବୀରେ ଥିବା ବ୍ୟକ୍ତି ହଉ, କିମ୍ବା ସବୁଠାରୁ ଧନୀ ହଉ, ସବୁଠାରୁ ଗରିବ ହଉ, କୌଣସି ଲେବୁଲର ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଅଛି, ଦୁଃଖ ଅଛି, ସଫଳତା ଅଛି, ବିଫଳତା ଅଛି। ଠିକ ସେଇଭଳି ସେ କୁହାଗଲା ଯେ କିନ୍ତୁ ପ୍ରତିଦିନ ସକାଳର ନୂଆ ସୂର୍ଯ୍ୟ ଆମକୁ ମନେ ପକାଇ ଦିଏ ଯେ ଅନ୍ଧାର ଯେତେ ଘନ ହେଲେ ମଧ୍ୟ ତାର ଅନ୍ତ ସୁନିଶ୍ଚିତ। ତାର ତ ଦୁଃଖ, ଯେମିତି ଶ୍ରୀକୃଷ୍ଣଙ୍କୁ ଥରେ ସାରଥୀ ତାଙ୍କର ପଚାରିଲେ ଯେ ଏମିତି କିଛି ଜିନିଷ କୁହ, ଯେତେବେଳେ ପଢିଲେ ଆମକୁ ମାନେ ଦୁଃଖ ଲାଗିବ, ଯେତେବେଳେ ପଢିଲେ ଆମକୁ ଖୁସି ଲାଗିବ। ସେ କୋଟେସନଟା ତ ଥିଲା ଆକ୍ଚୁଆଲି ଫିଗର, ମାନେ ଏଇ ଜିନିଷଟା କହିଥିଲେ ଯେ ସମୟ ଚାଲିଯିବ ବା ସମୟ ଗଡିଯିବ। ଯେତେବେଳେ ତମେ ଦୁଃଖରେ ଥିବ, ସେ ଜିନିଷକୁ ମନେ ପକାଅ, ସମୟ ଗଡିଯିବ, ମନକୁ ଆଶ୍ୱସ୍ତି ମିଳିବ। ଯେତେବେଳେ ହସ ଖୁସିରେ ଥିବ, ସମୟ ଗଡିଯିବ, ଆରେ ଆ ପରେ ଦୁଃଖ ଆସିବ, ମନ ବହୁତ ଭାଙ୍ଗି ପଡିବ। ଠିକ ସେଇଭଳି ଯେ ଆମର ଯୋଉ ଜୀବନର ସୁଖ ଦୁଃଖ, ସଫଳତା ବିଫଳତା ଅଛି, ଇଏ ହଉଛି ୱାନ୍ ଟାଇପ ଅଫ ଆମକୁ ଶିଖାଏ ଯେ ଅନ୍ଧାର ରାତି ଯେତେ, ହଁ, ଏ ସମୟ ଚାଲିଯିବ। ହଁ, ଏକ୍ଜାକ୍ଟ କୋଟେସନ ଏଇଆ ଥିଲା। ହଁ, ତ ଠିକ ସେଇଭଳି ଏଇ ଯୋଉ ଘନ ଅନ୍ଧାର ଆମକୁ ସେୟା ଶିଖଉଛି ଯେ ଏ ଘନ ଅନ୍ଧାର ଦିନେ ସରିବ, ନୂତନ ସକାଳ ଆସିବ। ଘନ ଅନ୍ଧାର ସରିବ, ନୂତନ ସକାଳ ଆସିବ। ଠିକ ସେଇଭଳି ପ୍ରତ୍ୟେକ ଦିନର ସୂର୍ଯ୍ୟର ଉଦୟ, ପ୍ରତ୍ୟେକ ଦିନର ସୂର୍ଯ୍ୟ ଉଦୟ ଆମକୁ ଏଇ ଜିନିଷ ଶିଖାଏ ଯେ ଆଜିର ଯୋଉ ଦୁଃଖ ଅଛି, କାଲି ସେ ସଫଳତାରେ ପରିଣତ ହବ, ସେ ଖୁସିରେ ପରିଣତ ହବ। ଆଜିର ଯୋଉ ବିଫଳତା ଅଛି, କାଲି ସେ ସଫଳତାରେ ପରିଣତ ହବ। ଆଜି ତୁମେ ଯୋଉ ମନ ଦୁଃଖ କରୁଛ, ଏକ୍ସାମ କ୍ଲିୟର ହଉନି, କାଲି ଏକ ଦିନ ଆସିବ, ତୁମେ ହିଁ ଏକ୍ସାମ କ୍ଲିୟର କରିବ। କିନ୍ତୁ ତା ପାଇଁ ତୁମମାନଙ୍କ ପାଖରେ ସେ ଶକ୍ତି, ସେ ଧୈର୍ଯ୍ୟ, ସେଇ ପ୍ରଚେଷ୍ଟା ରହିବା ଦରକାର। କାହିଁକି ନା ସୂର୍ଯ୍ୟ ଯେମିତି ପ୍ରତ୍ୟେକ ଦିନ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ଏକ ନୂତନ ସକାଳର ଆଶା ନେଇ ଆଉ ଏକ ଧରିତ୍ରୀ କି ଆଉ ଏକ ଆଲୋକିତ କରିଥାନ୍ତି, ଠିକ ସେଇଭଳି ଜୀବନଟା ମଧ୍ୟ ସେଇଭଳି। ତ ଏଇଟା ଏ କୋଟେସନ ଆମେ କାହା ସହିତ ଆଡ କଲେ? ଆଶାବାଦ, ଧୈର୍ଯ୍ୟ ଓ ମାନସିକ ଦୃଢତାକୁ ନେଇକି। ସାମାଜିକ ପ୍ରଗତି, ନୂତନ ଚିନ୍ତାଧାରାର ଆବଶ୍ୟକତା। କେମିତି ନୂତନ ଚିନ୍ତା, ସାମାଜିକ ସମାଜର ପ୍ରଗତି ସହିତ ମୁଁ ନିଜକୁ କମ୍ପେୟାର କଲି ସୂର୍ଯ୍ୟଙ୍କୁ। ଦେଖ, ମୁଁ ପ୍ରତ୍ୟେକ ଷ୍ଟେପକୁ ସୂର୍ଯ୍ୟଙ୍କ ସହିତ କମ୍ପେୟାର କରୁଛି। ପୂର୍ବ ଷ୍ଟେପରେ ଧୈର୍ଯ୍ୟ, ମାନସିକ ଦୃଢତାକୁ କମ୍ପେୟାର କଲି। ତାପରେ ଷ୍ଟେପ ଆସିଲା ସାମାଜିକ ପ୍ରଗତିକୁ ନେଇକି। ଦେଖ, ସାମାଜିକ ଏବଂ ଜାତୀୟ ସ୍ତରରେ ମଧ୍ୟ ଏହି ଦର୍ଶନର ପ୍ରୟୋଗ ଅପରିହାର୍ଯ୍ୟ। ତା ତ ଇଏ କହୁଛି ଯେ ସାମାଜିକ ସ୍ତରରେ ମଧ୍ୟ ଏଇ ଯୋଉ ଦାର୍ଶନିକର ଯୋଉ ଆମ ଯୋଉ ସୂର୍ଯ୍ୟଙ୍କର କଥାଟି ମଧ୍ୟ ଆମେ ୟୁଜ କରିପାରିବା। ଯେଉଁ ସମାଜର ପୁରୁଣା କୁସଂସ୍କାର, ଜଡ଼ତା ଏବଂ ସଂକୀର୍ଣ୍ଣ ଚିନ୍ତାଧାରାକୁ ଜାବୁଡ଼ି ଧରି ରଖେ, ତାହାର ପ୍ରଗତି ଅଟକିଯାଏ। ଆଜି ଦେଖିବ, ସମାଜରେ ଆଜି ବି କୁସଂସ୍କାର ଅଛି। ଆଜିର ସମାଜରେ ଆମେ ସେଇ ଜିନିଷକୁ ଧରି ବସିଛେ, ଯୋଉଟା କି ଆମ ସମାଜର ବିରୋଧରେ। ଏକ୍ସାମ୍ପଲ କଣ ଦେଇପାରିବ? ଏନିୱାନ୍ ଆନ୍ସର ବି? ଆଜି ବି ଆମେ ସେଇ ଜିନିଷରେ ସେଇ କୁସଂସ୍କାର, ସେଇ ମାନେ କହିବାକୁ ଗଲେ ଆମେ ସେଇ ଜିନିଷକୁ ଆମେ ଚାହୁଁଛେ ଯୋଉଟା କି ଆମ ସମାଜ ଆମକୁ ଖରାପ କୁହେ। କୋଉଟା ଏକ୍ସାମ୍ପଲ ଆମେ ଦବା? ଯୌତୁକ ପ୍ରଥା, ଯୌତୁକ, ଡାଉରି ଆମେ ଯାହାକୁ କହୁଛେ, ଆଜି ବି ବଞ୍ଚିଛି ନା ନାହିଁ? କାଷ୍ଟ ସିଷ୍ଟମ ଆଜି ବି ବଞ୍ଚିଛି ନା ନାହିଁ? କାଷ୍ଟ ସିଷ୍ଟମ ଆଜି ତୁମେ ଦେଖିବ, ଯୋଉମାନେ ଏଜୁକେଟେଡ ଅଛନ୍ତି, ସେମାନେ ମଧ୍ୟ କାଷ୍ଟ ସିଷ୍ଟମକୁ ମାନୁଛନ୍ତି। ଇଏ ଅମୁକ ଜାତି ଲୋକ, ଆକୁ ଛୁଇଁବାନି, ଇଏ କରିବାନି। ଏବେ ବି ସେ ଟାଇପର ସେ ଚିନ୍ତା, ସେ କୁସଂସ୍କାରର ଲୋକମାନେ ଏବେ ବି ବଞ୍ଚିଛନ୍ତି। ଡାଉରି ଆମେ ଯାହାକୁ ଡିମାଣ୍ଡ ବା ଯୌତୁକ ବୋଲି କହୁଛେ, ସେ ଚିନ୍ତାଧାରାର ଲୋକ ଆଜି ବି ବଞ୍ଚିଛନ୍ତି। ତୁମେ ଏଜୁକେସନକୁ ପ୍ରୋଭାଇଡ କର, ଯାହା ବି କିଛି ତୁମେ ଦିଅ, କିନ୍ତୁ ଏ ଜିନିଷ ଅଛି। ସେଥିପାଇଁ କୁହାଯାଉଛି, ଆଜିର ଯୋଉ କୁସଂସ୍କାର କାଲି ଏକ ସୂର୍ଯ୍ୟ ଉଦୟ ସହିତ ଆସିବ। କାଲି ଏ ଜିନିଷ ପରିବର୍ତ୍ତନ ହବ, ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହବ। ଆଜିର ଅନ୍ଧାର କାଲି ଏଟା ଆଲୋକିତ ହବ। ସମାଜକୁ ସଜ୍ଜିତ ରଖିବାକୁ ହେଲେ ପ୍ରତିଦିନ ନୂଆ ଚିନ୍ତାଧାରା, ନୂତନ ଜ୍ଞାନ ଏବଂ ସଂସ୍କାରକୁ ଗ୍ରହଣ କରିବାକୁ ପଡିବ। ସେଥିପାଇଁ କୁସଂସ୍କାରକୁ ହଟେଇବା ପାଇଁ ହେଲେ ଆମକୁ ସଂସ୍କାର ଆଣିବାକୁ ପଡିବ। ନୂତନ ଜିନିଷକୁ ଆଣିବା ପାଇଁ ହେଲେ ଆମକୁ ସେଇ ଚିନ୍ତାଧାରା ସହିତ ଆମକୁ ଆଗକୁ ବଢିବାକୁ ପଡିବ। ଆଚ୍ଛା, ତାପରେ ଆସିଲା କଣ ନା ଉପସଂହାର, ଯାହାକୁ ଆମେ କନକ୍ଲୁଜନ ବୋଲି କହିଥିଲେ। ଲାଷ୍ଟଲି କହିଥିଲି, conclusion always decide the mark of the essay. ପରିଶେଷରେ କୁହାଯାଇପାରେ ଯେ ସୂର୍ଯ୍ୟ ପ୍ରତିଦିନ ନୂଆ ଆଶାରେ ଦେଇଥିବା ନୂଆ ନୂଆ ରୂପରେ ଦେଖିବା ହେଉଛି ଆମର ଦୃଷ୍ଟିକୋଣର ବିଷୟ। ଏହା ଆମକୁ ଜୀବନ ପ୍ରତି କୃତଜ୍ଞ, ଉତ୍ସାହୀ ଏବଂ କର୍ମଠ ହେବାକୁ ଶିଖାଇଥାଏ। ଅତୀତର ଅନୁତାପ ଏବଂ ଭବିଷ୍ୟତର ଚିନ୍ତାକୁ ମୁକ୍ତ ହୋଇ ଯଦି ଆମେ ପ୍ରତ୍ୟେକ ପ୍ରଭାତକୁ ଏକ ପୂର୍ବ ଅପୂର୍ବ ଉପହାର ଭାବେ ଗ୍ରହଣ କରିବା। ତାର ଅର୍ଥ ଇଏ କହିବାକୁ ଚାହୁଁଛି, ଆମେ ଅତୀତରେ କଣ ଘଟିବ ତାକୁ ନ ଭାବି, ଯାହା ଘଟି ଯାଇଛି ତାକୁ ନ ଭାବି, ପ୍ରତ୍ୟେକ ଦିନର ସକାଳକୁ ଆମେ ଏକ ପରିବର୍ତ୍ତନଶୀଳ ଭାବେ କହିକିରି ଆମେ ଯଦି ଆଗକୁ ଯିବା, ଡେଫିନେଟଲି ଆମ ଲାଇଫରେ ଏକ ନୂତନ ଜାଗାରେ ଆମେ ପହଞ୍ଚି ପାରିବା। ଯାହାକୁ ଆମେ କଣ କହୁଛେ, ସୂର୍ଯ୍ୟଙ୍କର ଯୋଉ ଏକ୍ସାମ୍ପଲଟି ଆମକୁ ଦେଇଥିଲା ବା କୋଶ୍ଚିନ୍ଟି ଦେଇଥିଲା ଯେ ସୂର୍ଯ୍ୟ ପ୍ରତିଦିନ ନୂତନ। ଆଚ୍ଛା, ମୋର କୋଶ୍ଚିନ୍ ହଉଛି ଯେ ସମସ୍ତେ ବୁଝିପାରିବେ ଯେ କୋଶ୍ଚିନ୍ କୋଉ ଟାଇପର ଆସୁଛି। ବହୁତ ସାରା ପିଲାଙ୍କୁ ଟିକେ ବୋରିଂ ଲାଗିଥିବ, ଏ କଣ ଗାଉଛନ୍ତି, ଏସବୁ କରୁଛନ୍ତି, ଏସବୁ ଜିନିଷ ନା ନାଇଁ। କିନ୍ତୁ ମନେ ରଖ ପିଲେ, ଏ ଅନ୍ଧାର ଦିନ ତୁମ ମାଇଣ୍ଡରୁ ହଟିବ ଯୋଉ ଦିନ ସୂର୍ଯ୍ୟର ଉଦୟ ହେବ। ସେତେବେଳେ ବୁଝିପାରିବ ଯେତେବେଳେ ତମେ ଠୋକର ଖାଇବ। ଯେତେବେଳେ ତମେ ଠୋକର ଖାଇବ, ଠୋକର ମାନେ ଏକ୍ସାମ ଯେତେବେଳେ ଫେଲ ହବ। ପୁରା କ୍ଲିୟର? ତ ଆମେ ଏଇପରି ୱେରେ ଇଂଲିଶର ଏସେକୁ ସାରିବା। ପ୍ରତ୍ୟେକ ଏସେର ଦୁଇଟି ଲାଙ୍ଗୁଏଜରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିବି, ବୋଥ ଇଂଲିଶ ଆଉ ଓଡ଼ିଆରେ। ଯୋଉମାନେ ଯୋଉଥିରେ ବେଷ୍ଟ ହବ, ହଁ, ଯୋଉଟା ତୁମେ ବେଷ୍ଟ ଭାବିବ ସେଠି ତୁମେ ଲେଖିପାରିବ। That is not important. ମାନେ ଇସ୍ୟୁ ହଉଛି କଣ ନା ତୁମେ ନିଜ ଭାଷାରେ ଟିକେ ଲେଖିବାର ଅଛି। ଓକେ, ତ ଏଇ ଯୋଉ କ୍ଲାସ ଆମେ କଲେ, ଏ କ୍ଲାସର ରେକର୍ଡିଂ ଆଉ ଏଭ୍ରିଥିଙ୍ଗ ତୁମମାନେ, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ତୁମମାନେ ଯୋଉ ଜଏନ୍ କରୁଛ, ରାପିଡ ଫାୟାର ମେନ୍ ହଉ କିମ୍ବା ପ୍ରି ପ୍ଲସ୍ ମେନ୍ ହଉ, ଆଦିତ୍ୟ ଏକାଡେମୀର ଆପ୍ଲିକେସନ କୌଣସି ବ୍ୟାଚ୍ ଯଦି ତୁମେ ଜଏନ୍ କରୁଛ, ସେଇଠି ତୁମମାନଙ୍କୁ ଆଭେଲେବଲ କରାଯିବ। Okay, thank you. ଯୋଉଥିରେ ଲେଖିଲେ ଭଲ, ଓଡ଼ିଆ ଇଂଲିଶ ସେମିତି କିଛି ନାହିଁ। ଦେଖ, ମୁଁ ଇଂଲିଶ ନେବି କିନ୍ତୁ ଇଂଲିଶ ଲେଖିପାରିବିନି, ମୁଁ ଓଡ଼ିଆ ନେବି ଓଡ଼ିଆ ଲେଖିପାରିବିନି, ତାର ମୂଲ୍ୟ କଣ ଅଛି? ଯୋଉଥିରେ ତୁମେ ଲେଖିପାରିବ ସେଟାକୁ ନିଅ। ଯୋଉଥିରେ ତୁମେ ଲେଖିପାରିବ ସେଟା ନିଅ, ସେ ଯେକୌଣସି। ହଁ, କାଲିର ଯୋଉ କୋଶ୍ଚିନ୍ ଆନ୍ସର ମାର୍କଟା ଆଜି ରାତିରେ ମୁଁ ପଠେଇ ଦଉଛି। Okay, thank you.